ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆଜି ଆମମାନଙ୍କୁ ସେ ଅନୁଗ୍ରହ କରି, ଦୟା କରି ଆଉ ଗୋଟିଏ ସୁନ୍ଦର ସୁଯୋଗ ସେ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ। ପ୍ରଭୁ ଆମମାନଙ୍କୁ ଏ ସନ୍ଧ୍ୟା ସମୟରେ ତାଙ୍କର ପବିତ୍ର ମନ୍ଦିର ମଧ୍ୟରେ ଆମମାନଙ୍କୁ ସେ ଏକତ୍ର କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆସୁ ଆମମାନେ ଆଜିର ଏଇ ସନ୍ଧ୍ୟା ଉପାସନା ଆରମ୍ଭ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର, ଆମେ ତୁମରି ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମେ ଆମମାନଙ୍କର ସର୍ବେସର୍ବା ପରମେଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆଜି ପ୍ରାତଃ କାଳରୁ ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ। ଆପଦ ବିପଦରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମରି ପ୍ରେମ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ତୁମେ କରିଥିବା ସେଇ ସ୍ନେହ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କର ମନ, ଆତ୍ମା, ପ୍ରାଣ, ଶରୀରର ପ୍ରତିଟି ବିଷୟର ଯତ୍ନ ତତ୍ତ୍ୱ ନେଇଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ। ଏଇ ସନ୍ଧ୍ୟା ସମୟରେ ତୁମରି ପବିତ୍ର ମନ୍ଦିର ମଧ୍ୟକୁ ତୁମେ ଆମମାନଙ୍କୁ ଆଣିଲ, ତୁମର ଉପାସନା କରିବା ପାଇଁ, ପ୍ରଭୁ, ତୁମର ଆରାଧନା କରିବା ପାଇଁ, ତୁମଠାରୁ ଆଶୀର୍ବାଦର ଅଂଶ ହେବା ପାଇଁ ତୁମେ ଆମମାନଙ୍କୁ ଆଜି ସୁଯୋଗ ଦେଇଅଛ। ସେଥିପାଇଁ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେତେ ଜଣ ଆମେ ଏଠାରେ ଏକତ୍ର ହେଇଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ଏବଂ ତୁମର ଉପସ୍ଥିତିକୁ ଅନୁଭବ କରିବାର ମନୋଭାବ, ତୁମର ଉପସ୍ଥିତିକୁ ଅନୁଭବ କରିବାର ପବିତ୍ରତାର ବାତାବରଣ, ତୁମର ଉପସ୍ଥିତିକୁ ଅନୁଭବ କରିବାର ଯୋଗ୍ୟତା ତୁମେ ଆମମାନଙ୍କୁ ପ୍ରଦାନ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ପ୍ରେମମୟ ପିତା, ଆମମାନେ ଯୋଉମାନେ ଆସିଅଛୁ, ନିଶ୍ଚିତ ଭାବରେ ଆଶୀର୍ବାଦର ଅଂଶୀ ହେବୁ। ଯୋଉମାନେ ଆସୁଅଛନ୍ତି, ଶୀଘ୍ର କୁଶଳରେ ପହଞ୍ଚିବାରେ ତୁମେ ସାହାଯ୍ୟ କର। ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ। ପିତା, ଏଇ ସନ୍ଧ୍ୟା ଉପାସନା ତୁମ ନିକଟରେ ସନ୍ଧ୍ୟା ନୈବେଦ୍ୟ ପରି ଉତ୍ସର୍ଗ ହେଉ, ଏଇ ପ୍ରାର୍ଥନା କରୁଅଛୁ ପିତା। ହେ ପିତା ପରମେଶ୍ୱର, ମନ, ଆତ୍ମା, ପ୍ରାଣ, ଶରୀରକୁ ଏକତ୍ର କରି ସତ୍ୟରେ, ଆତ୍ମାରେ ଯେପରି ତୁମର ଉପାସନା କରିପାରିବୁ, ସେଥିପାଇଁ ତୁମେ ଦୟା କର ପିତା। ତୁମେ ମହିମାନ୍ବିତ ହୁଅ। ତୁମରି ଗୌରବ ଉଦ୍ଦେଶ୍ୟରେ ଆମ ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କର। ଦୟା କର ପ୍ରଭୁ, ତୁମେ ଦୟା କର। ଆମମାନଙ୍କ ମଧ୍ୟରେ ଗମନାଗମନ କର। ସଂଖ୍ୟାରେ ଆଜି ଆମମାନେ ଅଳ୍ପ ହେଲେ ମଧ୍ୟ ବହୁ ଲୋକ ନ୍ୟାୟ ଯେପରି ଆମେ ଉପାସନା କରିପାରୁ, ସେଇ ପ୍ରକାର ଯୋଗ୍ୟତା, ସେଇ ପ୍ରକାର ବଳ, ଶକ୍ତି, ଚେତନା, ପ୍ରେରଣା, ଉଦ୍ଯୋଗ ତୁମେ ଆମମାନଙ୍କୁ ପ୍ରଦାନ କର। ଦୟା କର ପିତା। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ଆମମାନେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ କିଛି ଗୀତ ଗାନ କରିବା। ଆମମାନେ ପ୍ରଥମରେ ଆମମାନେ 15 ପୃଷ୍ଠା ବାହାର କରୁ ଆମମାନଙ୍କର ହିନ୍ଦୀ ବହିର। हमारे हिंदी किताब जो है, उसका 15वां नंबर पन्ना, 15 ନମ୍ବର ପୃଷ୍ଠାର ଗୀତ, ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ, ଯୀଶୁଙ୍କୁ ମନ, ପ୍ରାଣ, ଆତ୍ମା ଦେଇ ପୂଜିବାକୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ। ଏଇ ଗୀତ ଗାଇ ଆମେ ପ୍ରଭୁଙ୍କର ପ୍ରଶଂସା କରିବା ଆଉ ପ୍ରଭୁଙ୍କର ଗୌରବ କରିବା ଆମେ।
ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ।
ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ, ଯୀଶୁଙ୍କୁ ମନ, ପ୍ରାଣ, ଆତ୍ମା ଦେଇ ପୂଜିବାକୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ, ଯୀଶୁଙ୍କୁ ମନ, ପ୍ରାଣ, ଆତ୍ମା ଦେଇ ପୂଜିବାକୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ, ସ୍ୱର ମୁଁ ଶୁଣିବି, ତାଙ୍କୁ ମୁଁ ନିଶ୍ଚୟ ଦେଖିବି, ବିଜୟ ଜୀବନ କାଟିବି, ଜାଗ୍ରତ ହୋଇ ମୁଁ ରହିବି। ତାଙ୍କରି ସ୍ୱର ମୁଁ ଶୁଣିବି, ତାଙ୍କୁ ମୁଁ ନିଶ୍ଚୟ ଦେଖିବି, ବିଜୟ ଜୀବନ କାଟିବି, ଜାଗ୍ରତ ହୋଇ ମୁଁ ରହିବି। ଚାହେଁ ମୁଁ ପାଦେ ପାଦେ ତାଙ୍କ ପଛେ ଚାଲିବାକୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ। ଚାହେଁ ମୁଁ ପାଦେ ପାଦେ ତାଙ୍କ ପଛେ ଚାଲିବାକୁ, ଜୀବନର ଶେଷ ଯାଏ ତାଙ୍କ ଇଚ୍ଛା ମାନିବାକୁ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ଯୀଶୁଙ୍କର ଗୀତ ଗାଇବି, ତାଙ୍କ ଆରାଧନା କରିବି, ଯୀଶୁଙ୍କର ଶାନ୍ତି ଲଭିବି, ତାଙ୍କରି ସାଥେ ମୁଁ ରହିବି। ଯୀଶୁଙ୍କର ଗୀତ ଗାଇବି, ତାଙ୍କ ଆରାଧନା କରିବି, ଯୀଶୁଙ୍କର ଶାନ୍ତି ଲଭିବି, ତାଙ୍କରି ସାଥେ ମୁଁ ରହିବି। ଜୀବନର ପରିତ୍ରାଣ ଆନନ୍ଦ ଲଭିବାକୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ। ଜୀବନର ପରିତ୍ରାଣ ଆନନ୍ଦ ଲଭିବାକୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ଯୀଶୁଙ୍କୁ ମନ ପ୍ରାଣ ଆତ୍ମା ଦେଇ ପୂଜିବାକୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ। ଯୀଶୁଙ୍କୁ ମନ ପ୍ରାଣ ଆତ୍ମା ଦେଇ ପୂଜିବାକୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ମୁଁ କରିଛି ମନୋନୀତ। ମୁଁ କରିଛି ମନୋନୀତ। Praise the Lord. Hallelujah. Hallelujah. ଆମେ ପ୍ରଭୁଙ୍କ ପ୍ରଶଂସା ଉଦ୍ଦେଶ୍ୟରେ ଆଉ ଗୋଟିଏ ଓଡ଼ିଆ ଗୀତ ଗାନ କରିବା, 13 ପୃଷ୍ଠାର ଗୀତ। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ। ମରୁ ମରୀଚିକା ଜଗତେ ତୃଷିତ ପରାଣ ରହିତେ, ମରୁ ମରୀଚିକା ଜଗତେ ତୃଷିତ ପରାଣ ରହିତେ, ଜୀବନର ଝର ଝରୁଛି କ୍ରୁଶରେ, କ୍ଳାନ୍ତ ଜନତା ଆସରେ। ଅନ୍ଧକାର ଘେରା ଧରାରେ ଘେରା ଖରାରେ। ଶୁଣି ନାହଁ କି ସେ ଆଦେଶ, ଯାଅ ସମସ୍ତ ଜାତି ପାଶ। ଶୁଣି ନାହଁ କି ସେ ଆଦେଶ, ଯାଅ ସମସ୍ତ ଜାତି ପାଶ। କୁହ ମୁକ୍ତି ଅଛି ଯୀଶୁଙ୍କ ପାଖରେ, ନ ରଖି ଲଜ୍ଜା ମନରେ। ଅନ୍ଧକାର ଘେରା ଖରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା, ଲଜ୍ଜିତ ନହେବା। ଅନ୍ଧକାର ଘେରା ଖରାରେ, ଅନ୍ଧକାର ଘେରା ଖରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା, ଲଜ୍ଜିତ ନହେବା। ଅନ୍ଧକାର ଘେରା ଖରାରେ। Praise the Lord. Hallelujah. Hallelujah. ଆମେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଗୋଟିଏ ହିନ୍ଦୀ ଗୀତ ଗାନ କରିବା। 19 ପୃଷ୍ଠାର ଗୀତ, यीशु तू है महान तेरी जय जयकार हो। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 hallelujah गाए हम। Hallelujah, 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 hallelujah गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। तूने बनाया सारी सृष्टि, ये कितनी सुंदर है। पंछी भी तेरा गुण गाते, गाता है मेरा मन। तूने बनाया सारी सृष्टि, ये कितनी सुंदर है। पंछी भी तेरा गुण गाते, गाता है मेरा मन। सृजनहारा पालनहारा, तेरी जय जय हो। सृजनहारा पालनहारा, तेरी जय जय हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 hallelujah गाए हम। Hallelujah, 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 hallelujah गाए हम। यीशु तू है महान, तेरी जय जयकार हो। तू है महान, तेरी जय जयकार हो। यीशु हिफाजत ओ तेरी जय जयकार, ओ तेरी ଜୟ ଜୟକାର, ଓ ତେରି ଜୟ ଜୟକାର। Hallelujah, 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 ଗାଏ ହମ୍। Hallelujah, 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 ଗାଏ ହମ୍। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। Praise the Lord. Hallelujah, hallelujah. ଆମେ ବଙ୍ଗାଳୀ ଗୀତ ଗୋଟେ ଗାନ କରିବା, 11 ପୃଷ୍ଠାର ଗୀତ, ସ୍ତବ କର ନିଜ ହୃଦୟ, ସ୍ତବ କର ନିଜ ହୃଦୟ। ସ୍ତବ କର ନିଜ ହୃଦୟ, ସ୍ତବ କର ନିଜ ହୃଦୟ, ସ୍ତବ କର ନିଜ ହୃଦୟ, ରାଜା ଦେ ରାଜା। ସ୍ତବ କର ନିଜ ହୃଦୟ। 11 ପୃଷ୍ଠା। ସ୍ତବ କର ନିଜ ହୃଦୟ, ସ୍ତବ କର ନିଜ ହୃଦୟ, ରାଜା ଦେ ରାଜା। ଆରାଧନା କର, ଆରାଧନା କର, ସ୍ତବ କର ନିଜ ହୃଦୟ, ରାଜା ଦେ ରାଜା। ପ୍ରେମ ସେବା କର, ପ୍ରେମ ସେବା କର, ପ୍ରେମ ସେବା କର, ପ୍ରଶଂସା ତାର। ଆରାଧନା କର, ଆରାଧନା କର, କର ନିଜ ହୃଦୟ, ରାଜା ଦେ ରାଜା। ଯୀଶୁକେ ଅନନ୍ତ ଯୀଶୁକେ ଅନନ୍ତ ଯୀଶୁକେ ଅନନ୍ତ ଧନ୍ୟ ଆରାଧନା କର, ଆରାଧନା କର, କର ନିଜ ହୃଦୟ, ରାଜା ଦେ ରାଜା। ପ୍ରଭୁ ଦେ ପ୍ରଭୁ ରାଜା ଦେ ରାଜ, ପ୍ରଭୁ ଦେ ପ୍ରଭୁ ରାଜା ଦେ ରାଜ, ପ୍ରଭୁ ଦେ ପ୍ରଭୁ ରାଜା ଦେ ରାଜ, କର ଜୟ। ଆରାଧନା କର, ଆରାଧନା କର, କର ନିଜ ହୃଦୟ, ରାଜା ଦେ ରାଜା। ହାଲେଲୁୟା, ରାଜା ଦେ ରାଜା, ହାଲେଲୁୟା, ରାଜା ଦେ ରାଜା। Praise the Lord. Hallelujah, hallelujah. ଆମେ ଆଉ ଗୋଟିଏ ଗୀତ ଗାନ କରିବା, ଯୋଉ ଗୀତ ସମୟରେ ଆମେ ଦାନ ସଂଗ୍ରହ କରିବା। ଏଇ ହିନ୍ଦୀ ବହିର ଶେଷରେ ଯୋଉ ଇଂଲିଶରେ ଲେଖାଯାଇଅଛି, 7 ନମ୍ବର ଗୀତ, ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସ ସର୍ବେ ଆସ, ଆସ ସର୍ବେ ଆସ। ଓଡ଼ିଆ ଗୀତଟା ଇଂଲିଶରେ ଲେଖାଯାଇଛି ହିନ୍ଦୀ ବହିରେ। ଏଇ ଗୀତ ସମୟରେ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆଣିଥିବା ଦାନ ଗୁଡ଼ିକୁ ଆମେ ସଂଗ୍ରହ କରିବା। ଦାନ ସଂଗ୍ରହ କରାଯିବ ଏଇ ଗୀତ ସମୟରେ।
ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ନେଇଯିବେ ସେ ତୁମକୁ ସରଗ ଦେଶେ, ନେଇଯିବେ ସେ ତୁମକୁ ସରଗ ଦେଶେ। ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଦେଖ ମେଘରଥେ ହୋଇଛି ସଜ୍ଜିତ, ଆସିବେ ଜଗତେ ସେ ଏକ ନିମିଷକ। ଯେତେ ତାଙ୍କ ମନୋନୀତ ରହିଛ ଜଗତେ, ହୁଅ ସାଜ ସଜା ତୁମେ ଯିବ ସରଗେ। ଏଇ ଦେଖ ମେଘରଥେ ହୋଇଛି ସଜ୍ଜିତ, ଆସିବେ ଜଗତେ ସେ ଏକ ନିମିଷକ। ଯେତେ ତାଙ୍କ ମନୋନୀତ ରହିଛ ଜଗତେ, ହୁଅ ସାଜ ସଜା ତୁମେ ଯିବ ସରଗେ। ନେଇଯିବେ ସେ ତୁମକୁ ସରଗ ଦେଶେ, ନେଇଯିବେ ସେ ତୁମକୁ ସରଗ ଦେଶେ। ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଏକ ଦିନ ଆସିଯିବ ସରଗ ସିଂହାସନ, ଆନନ୍ଦେ ଉଛୁଳିବ ଜୀବନ ତୁମ। ନଥିବ ଆଉ ଯେତେ ଦୁଃଖ ଯାତନା, ଘେରିବ ତୁମକୁ ଆଉ ଆନନ୍ଦ ସୀମା। ଏକ ଦିନ ଆସିଯିବ ସରଗ ସିଂହାସନ, ଆନନ୍ଦେ ଉଛୁଳିବ ଜୀବନ ତୁମ। ନଥିବ ଆଉ ଯେତେ ଦୁଃଖ ଯାତନା, ଘେରିବ ତୁମକୁ ଆଉ ଆନନ୍ଦ ସୀମା। ନେଇଯିବେ ସେ ତୁମକୁ ସରଗ ଦେଶେ, ନେଇଯିବେ ସେ ତୁମକୁ ସରଗ ଦେଶେ। ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ, ଆସିବେ ମୋ ରାଜା ଯୀଶୁ ଦୂତ ସାଧୁ ସଙ୍ଗେ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଆସ ସର୍ବେ ଆସ, ତାଙ୍କ ମନୋନୀତ। ଆସ ସର୍ବେ ଆସ, ତାଙ୍କ ମନୋନୀତ। Praise the Lord. Hallelujah. Hallelujah. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏ ଗୀତମାନଙ୍କ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ମହିମାନ୍ୱିତ ହୁଅନ୍ତୁ। ଆସୁ ଆମେ ଏଇ ସମୟରେ ପ୍ରାର୍ଥନା ମଧ୍ୟକୁ ଯିବା। ସଂଗୃହୀତ ଦାନ ନିମନ୍ତେ, ପୁଣି ଆଜିର ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ମଳୟ ଭାଇଙ୍କୁ, ସେ ଆସିବେ, ସମ୍ମୁଖକୁ ଆସି ସେ ପ୍ରାର୍ଥନା କରିବେ। ଆମମାନେ ପ୍ରତ୍ୟେକ ତାଙ୍କ ପ୍ରାର୍ଥନାରେ ସହଯୋଗ କରିବା। ଏଇଠି କର, ଠିକ ଅଛି, କର।
আসুন আমরা নতমস্তক হই প্রভুর সম্মুখে প্রার্থনা করি। প্রভু, তোমার অনেক ধন্যবাদ দিই যে তুমি তোমার পবিত্র গৃহে আমাদেরকে একত্রিত করলে, যেন প্রভু আমরা একযোগে তোমার প্রশংসা, তোমার গৌরব করতে পারি। এই সুযোগ হয়তো অনেকে পেয়েছে, কিন্তু অবহেলার হেতু তারা আসতে পারেনি বা নানান কাজের মধ্যে ব্যস্ততা ছিল।
তাই তুমি আমরা অতি ভাগ্যবান যে আমরা তোমার চরণের পবিত্র মন্দিরে এসে তোমার আরাধনা করতে সুযোগ পেয়েছি। যারা এই সুযোগ পায়নি তাদেরকে তুমি আশীর্বাদ করো। আগামী দিনে যেন সকলে তোমার পবিত্র গৃহে তোমার চরণে এসে তোমার এক সহভাগিতায় যেন তোমার গৌরব প্রশংসা হতে পারে, যাতে তুমি খুশি হও। প্রভু, তুমি আশীর্বাদ করো, তোমার হৃদয় তুমি কার্য করো। প্রার্থনা করি, আজকে তুমি সকাল থেকে এখন পর্যন্ত তুমি আমাদের সহবর্তী ছিলে, প্রত্যেকটি বিপদ অমঙ্গলের হাত থেকে রক্ষা করেছো। কেননা তুমি আমাদের সহিত ঈশ্বর, তুমি সর্বদা আমাদের জন্য চিন্তিতবান ঈশ্বর। বাক্য বলে, আপন মাতা পিতা সন্তানকে ত্যাগ করতে পারে, কিন্তু আমি প্রভু যিশু তোমাকে কখনো ত্যাগ করিব না। তাই প্রভু, তোমার গৌরব ধন্যবাদ করি যে তুমি আমাদের সহিত এখন পর্যন্ত, অযোগ্য হলেও তুমি আমাদেরকে ছেড়ে দাও, আমাদের সহিত রয়েছে। তাই জন্য তোমার মহানামে ধন্যবাদ করি। প্রার্থনা করি, এই সুযোগ প্রভু তুমি দিয়েছো, হয়তো পারিবারিক প্রার্থনা সভা অন্যের পরিবারে হওয়ার ছিল, কিন্তু বিশেষ কারণবশত অসুবিধা হেতু আজকে তোমার পবিত্রকে আমরা একত্রিত হতে পেরেছি। সবই প্রভু তোমার পরিকল্পনা, তোমার যোজনা অনুসারে হয়ে থাকে। আমরা তো নিমিত্ত মাত্র। তাই প্রভু, তোমার প্রত্যেকটি বিষয়ের জন্য, মঙ্গল চিন্তার জন্য, মঙ্গল আশীর্বাদের জন্য, প্রত্যেকটি বিষয়ের জন্য তোমার পুনরায় তোমার ধন্যবাদ। প্রভু, আমাদের তুমি মন স্থির করো। এখন আমরা আরাধনার পরে আমরা বাক্যের দিকে যাবো, প্রভু, বাক্য শুনবো। প্রত্যেকটি গভীর বিষয়গুলিকে যেন আমরা উপলব্ধি করি, অনুভব করি। প্রভু, তুমি আমাদের সব বলবেন, তুমি তার সহায় হও, পবিত্র পরিষেবা দাও, যেন বাক্য প্রভু আমাদের হৃদয় মনকে পরিবর্তন করতে পারে। আগামী দিনে আমরা বিশ্বাসে যেন আরো দৃঢ় হতে পারি, তুমি সাহায্য করো। নৈবেদ্য স্বরূপ দান করুক, আমরা তোমার স্মরণ দিয়েছি, সেই দানের প্রতি আশীর্বাদ করো, যেন প্রভু তার গ্রহণযোগ্য হতে পারি এবং আগামী দিনে আমরা যেন আরো অধিকভাবে তোমার দান আমরা দিতে পারি এবং তোমার এই কার্যের জন্য যেন ব্যবহৃত হতে পারে, তুমি আশীর্বাদ করো। প্রত্যেক হস্ত তুমি পবিত্র খুশি করো। শুরু থেকে শেষ পর্যন্ত তুমি আমাদের সহবর্তী ঈশ্বর হও। যা চাইব তাই জীবনে দান করো। ছোট্ট প্রার্থনা যিশু নামে চাই।
ଧନ୍ୟବାଦ ମଳୟ ଭାଇ। Praise the Lord, hallelujah. ଏ ସମୟରେ ଆମେ ଆସୁ ବାକ୍ୟ ନିକଟବର୍ତ୍ତୀ ହେବା। ପ୍ରଭୁ ଆମମାନଙ୍କୁ ଜଗତ ମଧ୍ୟରୁ ଆମମାନଙ୍କୁ ମନୋନୀତ କରିଅଛନ୍ତି ତାଙ୍କ ନିଜ ଲୋକ ହେବା ପାଇଁ। ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ। ଆହୁତ ତ ଅନେକ ଲୋକମାନେ, ଜଗତରେ ଅନେକ ଲୋକ ମାନେ ନିଜକୁ ଖ୍ରୀଷ୍ଟିଆନ ବୋଲି କୁହେଇ ହୁଅନ୍ତି। ଜଗତରେ ଅନେକ ଲୋକ ସେମାନଙ୍କର ବାୟୋଡାଟାରେ ସେମାନେ ଖ୍ରୀଷ୍ଟିଆନ ବୋଲି ଲେଖନ୍ତି। ଅନେକ ଲୋକ, ଜଗତରେ ଅନେକ ଲୋକ ନିଜର ପରିଚୟ ଖ୍ରୀଷ୍ଟିଆନ ବୋଲି ସେମାନେ ପ୍ରଦାନ କରିଥାନ୍ତି। କିନ୍ତୁ ସେ ସମସ୍ତ ଲୋକଙ୍କ ଠାରେ କି ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି, ଏଇଟା ବିବେଚନା କରିବାର ଆବଶ୍ୟକତା ରହିଅଛି। ଏଇଟା ଜାଣିବାର ଆବଶ୍ୟକତା ରହିଅଛି ଯେ କେଉଁ ଗୁଣ ଥିଲେ ଆମମାନଙ୍କ ନିକଟରେ ପରମେଶ୍ୱର ସନ୍ତୁଷ୍ଟ ହେବେ। କେଉଁ ଗୁଣ ଥିଲେ ଆମମାନଙ୍କ ନିକଟରେ, କୋଉ ପ୍ରକାର ଏଇ ପ୍ରକାର ଗୁଣ ଥିଲେ। କାରଣ ଅନେକ ଲୋକ ଅଛନ୍ତି ଯୋଉମାନେ ରେଗୁଲାର ଗିର୍ଜା ଯଦି ଆସିଯିବ, ତାହେଲେ କାଳେ ପ୍ରଭୁ ସନ୍ତୁଷ୍ଟ ହେବେ। ଏହା ଅନେକ ଲୋକଙ୍କ ଚିନ୍ତାଧାରା। ଆଉ ଗିର୍ଜା ଆସିବା ଉଚିତ ବିଷୟ ଅଟେ, ମୁଁ ତାର ବିରୋଧ କରୁନାହିଁ, ଠିକ ଅଛି। ଅନେକ ଲୋକ ଭାବନ୍ତି ଯେ ମୁଁ ଯଦି ଦାନ ଦେଇଦେବି, ତାହେଲେ କାଳେ ପ୍ରଭୁ ସନ୍ତୁଷ୍ଟ ହେଇଯିବେ। ସେଥିପାଇଁ ସେମାନେ ଗିର୍ଜା ଆସିବେ ନାହିଁ, କିନ୍ତୁ ଦାନ ପଠେଇଦେବେ, ସେଥିଦ୍ୱାରା ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରୁଅଛୁ। ଅନେକ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ଯଦି ମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ସେମାନେ ଭାବନ୍ତି ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ସନ୍ତୁଷ୍ଟତାର କାର୍ଯ୍ୟ କରିଅଛୁ। ଅନେକ ଲୋକ କିମ୍ବା ଅନେକ ଲୋକ ଭଲ ପ୍ରଚାର କରିଦେବା ଦ୍ୱାରା ଯେ ଆମେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟ କରିଅଛୁ। କିନ୍ତୁ ଏ ସମସ୍ତ ଧାର୍ମିକତାର କାର୍ଯ୍ୟ, ଜଗତ ଦୃଷ୍ଟିରେ ଧାର୍ମିକତାର କାର୍ଯ୍ୟରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି କି? କେଉଁ ବିଷୟ ମତେ ଏବଂ ପରମେଶ୍ୱରଙ୍କ ସମ୍ପର୍କ ଯୋଡ଼ି ରଖିବ? ମୋର କେଉଁ ବିଷୟ, କେଉଁ ଗୁଣ ମୋ ପାଖରେ ଥିଲେ ମୁଁ ପରମେଶ୍ୱରଙ୍କ ସହିତ ସମ୍ପର୍କରେ ରହିପାରିବି? କୋଉ ବିଷୟ ଥିଲେ ମୋର ସମ୍ପର୍କ ପରମେଶ୍ୱରଙ୍କ ସହିତ ଛିନ୍ନ ହେବ ନାହିଁ? ଏ ବିଷୟ ଆମେ ବିବେଚନା କରିବାର ଆବଶ୍ୟକତା ରହିଅଛି। ଆସୁ ଆମେ ଗୋଟିଏ ଅଂଶ ପାଠ କରିବା। ପ୍ରକାଶିତ ପୁସ୍ତକ ଦୟାକରି ମୋ ସହିତ ଖୋଲନ୍ତୁ। ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ, ଆମମାନେ 10 ପଦ ପାଠ କରିବା। ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ 10 ପଦ।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ
ହଁ।
ସେ ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କର ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ଵସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ଏଇ ଗୋଟିଏ ପଦ ପଛରେ ଲୁଚି ରହିଅଛି ଯେ କେଉଁ ଗୁଣ ଥିଲେ ପରମେଶ୍ୱର ସନ୍ତୁଷ୍ଟ ହେବେ, ଯେ ଯାହାକୁ ପରମେଶ୍ୱର ଜୀବନ ରୂପକ ମୁକୁଟ ଦେବେ। ପରମେଶ୍ୱର କ୍ରୋଧ କରିଦେବେ ନା ଅସନ୍ତୁଷ୍ଟ ହେଇଦେବେ ନା ବିରକ୍ତି ହେଇଦେବେ ନା ସନ୍ତୁଷ୍ଟ ହେଇଦେବେ? ଜୀବନ ରୂପ ପରି ମୁକୁଟ ପରମେଶ୍ୱର କେଉଁ ମନୋଭାବରେ ଦେବେ? କ୍ରୋଧ କରିକି ଦେବେ ନା ବିରକ୍ତି ହେଇକି ତୁ ନେଇଯା ବୋଲି ବିରକ୍ତି ହେଇଦେବେ ନା ସନ୍ତୁଷ୍ଟତାର ସହିତ ଦେବେ? ପରମେଶ୍ୱର ଜୀବନ ରୂପ ମୁକୁଟ ସନ୍ତୁଷ୍ଟତାର ସହିତ ଦେବେ। ତେବେ କେଉଁ ଗୁଣ ଥିଲେ ପରମେଶ୍ୱର ସନ୍ତୁଷ୍ଟ ହେବେ ଏବଂ ଜୀବନ ରୂପକ ମୁକୁଟ ଆମମାନଙ୍କୁ ପ୍ରଦାନ କରିବେ? କୋଉ ଗୁଣ? ବିଶ୍ୱସ୍ତ ଗୁଣ। ସେଥିପାଇଁ ଏ ସ୍ମୁର୍ନା ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ସେମାନଙ୍କୁ କୁହାଯାଇଅଛି ଯେ ତୁମର ମଣ୍ଡଳୀ ମଧ୍ୟରେ, ମଣ୍ଡଳୀ ମଧ୍ୟ ନିକଟରେ, ମଣ୍ଡଳୀ ମଧ୍ୟରେ ଆମେ ତୁମର କ୍ଲେଶ ଦେଖିଅଛୁ। ଭୟଙ୍କର କ୍ଲେଶ ତୁମମାନଙ୍କ ମଧ୍ୟକୁ ଆସିଅଛି। ଆମେ ତୁମର କ୍ଲେଶ ଦେଖିଅଛୁ ଏବଂ ତା ସହିତ ତୁମମାନଙ୍କ ମଧ୍ୟରେ କିଛି ଲୋକ ଶୈତାନର ଦଳର ଲୋକ ଅଛନ୍ତି ଏବଂ ତୁମମାନଙ୍କୁ ନିନ୍ଦା ମଧ୍ୟ କରୁଅଛନ୍ତି, ତୁମର ଧାର୍ମିକତାକୁ ନେଇ, ତୁମର ପବିତ୍ରତାକୁ ନେଇ କିମ୍ବା ତୁମର ଆଉ କୌଣସି ଧର୍ମ କର୍ମକୁ ନେଇ ଅନେକ ଲୋକ ନିନ୍ଦା କରୁଅଛନ୍ତି, ତାହା ମଧ୍ୟ ଆମେ ଦେଖୁଅଛୁ। କିନ୍ତୁ ପରମେଶ୍ୱର ସେମାନଙ୍କୁ କହୁଅଛନ୍ତି, ତଥାପି ତୁମେ ଦୁଃଖ ଭୋଗ କରିବାକୁ ଯାଉଅଛ। ଏ ପ୍ରକାର ଦୁଃଖ ତୁମକୁ ଶୈତାନ ଦେବା ପାଇଁ ଅଧିକାର ପାଇଅଛି, ଯାହାକି ତୁମକୁ କାରାଗାରରେ ନିକ୍ଷେପ କରିବ, ଲୋକମାନେ ତୁମକୁ ନିନ୍ଦା କରିବେ, ତୁମେ ତଳିତଳାନ୍ତ ହେଇଯିବ ମୋ ନାମ ସକାଶେ। ମୋ ନାମ ସକାଶେ ତୁମେ ବିଭିନ୍ନ ପ୍ରକାର ନିନ୍ଦା ପାଇବ। ଆଉ ସେ କ୍ଲେଶର ପିରିୟଡ ଯାହା ରହିବ, 10 ଦିନ ପର୍ଯ୍ୟନ୍ତ ସେ କ୍ଲେଶର ପିରିୟଡ ରହିବ। କିନ୍ତୁ ତୁମକୁ ମୁଁ କହିଦେଉଅଛି, ତୁମେ ମରଣ ପର୍ଯ୍ୟନ୍ତ ସେଇ କ୍ଲେଶ, ସେଇ ଦୁର୍ଦ୍ଦଶା, ସେଇ ସଙ୍କଟ, ସେଇ ତାଡ଼ନାରେ ଯଦି ବା ମରଣ ମଧ୍ୟ ଆସିଯାଏ, ଅଭାବ ଆସିଯାଏ, ଅସୁସ୍ଥତା ଆସିଯାଏ, ଲୋକମାନେ ନିନ୍ଦା କରନ୍ତୁ, ଲୋକମାନେ ତୁଚ୍ଛ କରନ୍ତୁ, ଲୋକମାନେ ଯାହା ମଧ୍ୟ କରନ୍ତୁ, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ତେବେ ଆମେ ତୁମକୁ ଜୀବନ ରୂପକ ମୁକୁଟ ପ୍ରଦାନ କରିବା। ଏଇ ଜୀବନ ରୂପକ ମୁକୁଟ ବିଶ୍ୱାସୀ ମାନଙ୍କ ପାଇଁ ସବୁଠାରୁ ବଡ ମୂଲ୍ୟବାନ ପୁରସ୍କାର ଅଟେ। ଯେତିକି ମୂଲ୍ୟବାନ ପୁରସ୍କାର ସବୁ ରହିଅଛି ପରମେଶ୍ୱରଙ୍କ ଠାରୁ, ଯେପରି ଅନନ୍ତ ଜୀବନ ଏବଂ ପରିତ୍ରାଣ, ଏସବୁ ଜୀବନ ମାନେ ପରମେଶ୍ୱରଙ୍କ ଠାରୁ ମୂଲ୍ୟବାନ ମୂଲ୍ୟବାନ ବିଷୟ ରହିଛି, ସେହିପରି ଏ ଜୀବନ ରୂପକ ମୁକୁଟ ମଧ୍ୟ ଗୋଟିଏ ଅନ୍ୟତମ ଅଟେ। ଏହା ସମସ୍ତଙ୍କ ପାଇଁ ନୁହେଁ, ଏହା ସମସ୍ତଙ୍କ ପାଇଁ ନୁହେଁ। ମୁଁ ଯଦି ଭଲ ଗୀତ ଗାଇ ଦେଉଛି ତେବେ ଯାଇ ମୁଁ ଜୀବନ ରୂପକ ମୁକୁଟ ପାଇଯିବି ନାହିଁ। ମୁଁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦଉଛି ତେବେ ଜୀବନ ରୂପକ ମୁକୁଟ ପାଇଯିବି, ତାହା ନୁହେଁ। ମୁଁ ଅନେକ ପଦପର୍ବ ମୁଖସ୍ଥ କରିଛି, ଭଲ ବାକ୍ୟ ପ୍ରଚାର କରିପାରୁଛି, ଜୀବନର ମୁକୁଟ ପାଇଯିବି, ତାହା ନୁହେଁ। ଏ ଜୀବନ ରୂପକ ମୁକୁଟ ପାଇବା ପାଇଁ କେବଳ ଗୋଟିଏ କ୍ୱାଲିଫିକେସନ ଦରକାର, ଗୋଟିଏ ଗୁଣ ଦରକାର, ତାହା ହଉଛି ନିନ୍ଦା ଆସୁ, ତାଡ଼ନା ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, କ୍ଲେଶ ଆସୁ, କାରାଗାର ଆସୁ, ଯାହା ମଧ୍ୟ ଆସିଯାଉ, ମରଣ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ବିଶ୍ୱସ୍ତ ରହିବି। ବାଇବଲ ପଢିବାରେ ବିଶ୍ୱସ୍ତ ରହିବି, ପ୍ରଭୁଙ୍କୁ ସ୍ୱୀକାର କରିବାରେ ବିଶ୍ୱସ୍ତ ରହିବି, ପ୍ରଭୁଙ୍କର ଉପାସନାକୁ ଯିବାରେ ବିଶ୍ୱସ୍ତ ରହିବି, ପ୍ରଭୁଙ୍କର ଗୌରବ କରିବାରେ ବିଶ୍ୱସ୍ତ ରହିବି। ମତେ ଯେଉଁ କଳା ପରମେଶ୍ୱର ଦେଇଅଛନ୍ତି, ଯେଉଁ ଟ୍ୟାଲେଣ୍ଟ ଦେଇଅଛନ୍ତି, ତାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବାରେ ବିଶ୍ୱସ୍ତ ରହିବି। ଏ ବିଶ୍ୱସ୍ତତାର ପଥରେ ଗମନ କରୁ କରୁ କୌଣସି ବାହାନା ଯେପରି ନ କରେ ଯେ ଆଜି ମୁଣ୍ଡ ବଥା ହେଇଗଲା କିମ୍ବା ଆଜି ଘରକୁ କୁଣିଆ ଆସିଗଲେ, ଏ କାମ ଥିଲା, ସେ କାମ ଥିଲା, ବାହାନା ଯେପରି ନ କରେ। କାରଣ ଯଦି ଆମମାନେ ବାହାନା କରି, ଆମମାନେ ପାଳକଙ୍କୁ ବାହାନା କରିଦେଇପାରୁ, ଆମମାନେ ଡିକନକୁ ବାହାନା କରିଦେଇପାରୁ, ମଣ୍ଡଳୀ ଲୋକମାନଙ୍କୁ, ସେକ୍ରେଟାରୀକୁ ଆମମାନେ ବାହାନା କରିଦେଇପାରୁ, ଆମମାନଙ୍କ ପାଖରେ ବସିଥିବା ପଡୋଶୀଙ୍କୁ ଆମମାନେ ବାହାନା କରିଦେଇପାରୁ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ବାହାନା କରି ଲୁଚି ପାରିବା ନାହିଁ। କାରଣ ପ୍ରଭୁ ଆମମାନଙ୍କର ବିଷୟ ଜାଣନ୍ତି, ପ୍ରଭୁ ଆମମାନଙ୍କର ବିଷୟ ଜାଣନ୍ତି। ସେଥିପାଇଁ ଆମମାନେ ଏଇ ଯୋଉ ବିଶ୍ୱସ୍ତତାର ସହିତ ଗମନ କରୁ, ବେଳେ ବେଳେ ବାହାନା କରି ଆମେ ଅଳ୍ପ ସମୟ ସେଥିରେ ଅବିଶ୍ୱସ୍ତତାର କିଛି ଗୋଟେ ଦାଗ ଆମେ ଲଗେଇ ଦେଉଅଛୁ। ସତର୍କ ହେବାର ଆବଶ୍ୟକତା ରହିଅଛି, ସତର୍କ ହେବାର ଆବଶ୍ୟକତା ରହିଅଛି। ବାଇବଲରେ ବିଶ୍ୱାସୀ ମାନଙ୍କୁ ପ୍ରଭୁ ଯୀଶୁ ବହୁତ ଜାଗାରେ, ବହୁତ ଜାଗାରେ, ଅନେକ ସ୍ଥାନରେ କହିଅଛନ୍ତି ଯେ ତୁମେ ବିଶ୍ୱସ୍ତ ଥାଅ, ବିଶ୍ୱସ୍ତ ଥାଅ। କୋଉଠି ବିଶ୍ୱସ୍ତ ଥାଅ? ଲୂକ ପୁସ୍ତକ 16 ଅଧ୍ୟାୟ 10 ପଦ। ଲୂକ ପୁସ୍ତକ 16 ଅଧ୍ୟାୟ 10 ପଦ।
ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ,
ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ,
ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ।
ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ଅଳ୍ପ ବିଷୟରେ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଅଛି। ଅର୍ଥାତ୍ ପରମେଶ୍ୱର ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେଇଅଛନ୍ତି, ଅନେକ ମଙ୍ଗଳ ଦାନ। ଆଉ ପରମେଶ୍ୱରଙ୍କ ଠାରୁ ପାଇଥିବା କୌଣସି ମଙ୍ଗଳ ଦାନ ମୂଲ୍ୟହୀନ ନୁହେଁ। ସମସ୍ତ ମଙ୍ଗଳ ଦାନ ମୂଲ୍ୟବାନ ଅଟେ, ଉପକାରୀ ଅଟେ, ଆବଶ୍ୟକ ବିଷୟ ଅଟେ। କିନ୍ତୁ ବେଳେ ବେଳେ ଆମମାନଙ୍କର ମାନେ ସମୟ ଅନୁସାରେ, ଆମମାନଙ୍କର ବ୍ୟବହାର ଅନୁସାରେ ଆମମାନେ କୌଣସି କୌଣସି ମଙ୍ଗଳଦାନକୁ ବଡ ମଙ୍ଗଳଦାନ ବୋଲି ଭାବି ନେଇଥାଉ, କୌଣସି ମଙ୍ଗଳଦାନକୁ ଛୋଟ ମଙ୍ଗଳଦାନ ବୋଲି ଆମେ ଭାବି ନେଇଥାଉ। ସବୁ ମଙ୍ଗଳଦାନକୁ ପାଶୋର ନାହିଁ, ବଡ ମଙ୍ଗଳଦାନକୁ ମଧ୍ୟ ପାଶୋର ନାହିଁ, ଛୋଟ ମଙ୍ଗଳଦାନକୁ ମଧ୍ୟ ପାଶୋର ନାହିଁ ବୋଲି ବାଇବଲରେ କୁହାଯାଇଅଛି। ତେବେ ଯେଉଁ ଛୋଟ ଛୋଟ ବିଷୟ ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ସେଥିରେ ମଧ୍ୟ ବିଶ୍ୱସ୍ତ ହଉ, କାରଣ ଛୋଟ ବିଷୟ ମଧ୍ୟ ତାହା ଈଶ୍ୱରଙ୍କର ଦାନ ଅଟେ। ଏବଂ ଯେଉଁ ଅଳ୍ପ ବିଷୟ ଆମମାନଙ୍କୁ ଦିଆଯାଇଅଛି, ଅଳ୍ପ ବିଷୟ ଦ୍ଵାରା ହିଁ ବଡ ବିଷୟ ହାସଲ କରିବା ପାଇଁ, ବଡ ବିଷୟ ପାଇବା ପାଇଁ ଆମମାନେ ଯୋଗ୍ୟତା ଲାଭ କରିପାରୁ। ସେଥିପାଇଁ କୁହାଗଲା ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ। ଏ ଅଳ୍ପ ବିଷୟ ଆଜି ଯାହା ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି, ହେଇପାରେ ଛୋଟିଆ ପଦବୀ ଦେଇଅଛନ୍ତି, ହେଇପାରେ ଛୋଟିଆ ଟ୍ୟାଲେଣ୍ଟ ଆମମାନଙ୍କୁ ଦେଇଅଛନ୍ତି, ହେଇପାରେ ଆମମାନଙ୍କୁ କୌଣସି ଛୋଟିଆ ଧନ ଆମମାନଙ୍କୁ ଦେଇଅଛନ୍ତି, ହେଇପାରେ ଆମମାନଙ୍କୁ ଛୋଟିଆ ଗୋଟିଏ ଧାର୍ମିକତାର ଗୋଟିଏ ବିଷୟ ଆମମାନଙ୍କୁ ଦେଇଅଛନ୍ତି, ସେଇଥିରେ ଆମମାନେ ପ୍ରଥମେ ବିଶ୍ୱସ୍ତ ହେଉ। ସେଥିରେ ବିଶ୍ୱସ୍ତ ହେଲେ ଆମମାନେ ସେ ବଡ ବିଷୟ ପାଇବା ପାଇଁ ଯୋଗ୍ୟତା ଆମମାନଙ୍କ ମଧ୍ୟରେ ଉତ୍ପନ୍ନ ହେଇପାରିବ। କାରଣ ଛୋଟ ବିଷୟ ଆମମାନଙ୍କୁ ବଡ ବିଷୟ ଆଡକୁ ବାଟ କଢେଇ ନେଇଥାଏ। ଛୋଟ ବିଷୟ ଆମମାନଙ୍କୁ ବଡ ବିଷୟ ଆଡକୁ ବାଟ କଢେଇ ନେଇଥାଏ। ବେଳେ ବେଳେ ଆମମାନେ ଛୋଟ ବିଷୟ ପ୍ରତି ଅବହେଳା କରିଦେଇଥାଉ। ଏଇଟା ଗୋଟେ କଣ ବିଷୟ ଅଟେ, ଛୋଟ ବିଷୟ, ସଣ୍ଡେ ସ୍କୁଲ ଏ ଛୋଟ ପିଲାମାନଙ୍କର, ଆମର କଣ ଯାଉଛି ସେଥିରେ? ନାଇଁ, ସେଇଟା ମଧ୍ୟ ସେ ପ୍ରତି ଯଦି ବିଶ୍ୱସ୍ତ ହେବା, ତାହେଲେ ବଡ ବିଷୟ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିବେ। ମଣ୍ଡଳୀ ମାନଙ୍କ ମଧ୍ୟରେ ସଣ୍ଡେ ସ୍କୁଲ ପ୍ରତି ଗୋଟେ ନିମ୍ନ ଦୃଷ୍ଟି ବିଭିନ୍ନ ପ୍ରକାର ମଣ୍ଡଳୀରେ, ଏଟା ଛୋଟ ପିଲାମାନଙ୍କର। ନାଇଁ, ଛୋଟ ବିଷୟ ପ୍ରତି ମଧ୍ୟ ଆମମାନେ ଅବହେଳା ନ କରି, ତାକୁ ଆମେ ଅଣଦେଖା ନ କରି, ତା ପାଇଁ ତାକୁ ମଧ୍ୟ, ତା ପ୍ରତି ମଧ୍ୟ ଆମେ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଛି। ଛୋଟ ବିଷୟକୁ ପରମେଶ୍ୱର ନେଇ ତା ବଦଳରେ ଆମମାନଙ୍କୁ ବଡ ବିଷୟ ଦେଇପାରନ୍ତି, ଯଦି ଛୋଟ ବିଷୟରେ ଆମମାନେ ବିଶ୍ୱସ୍ତ ହେଉ। ଯେ ପର୍ଯ୍ୟନ୍ତ ଛୋଟ ବିଷୟ ପ୍ରତି ଆମମାନେ ବିଶ୍ୱସ୍ତ ପ୍ରକାଶ କରିନାହୁଁ, ସେ ପର୍ଯ୍ୟନ୍ତ ବଡ ବିଷୟ ପାଇବା ପାଇଁ ଆମମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଯୋଗ୍ୟତା ଲାଭ କରିପାରିବା ନାହିଁ। ପାଞ୍ଚ ରୋଟି ଦୁଇଟି ମାଛର ଉଦାହରଣ। 5000ରୁ ଅଧିକ ଲୋକ ଖାଇବେ, କିନ୍ତୁ ବିଶ୍ୱସ୍ତ ଭାବରେ ସେ ବାଳକ ନେଇ ଗୋଟେ ଶିଷ୍ୟଙ୍କ ହାତରେ ଦେଲେ, ଆଉ ତାହା ଯୀଶୁଙ୍କ ହାତକୁ ଗଲା। ଆଉ ଯୀଶୁଙ୍କ ହାତକୁ ଗଲା ପରେ ତାହା ମଲ୍ଟିପ୍ଲାଇଂ ହେଲା, ବୃଦ୍ଧି ହେଲା, ତାହା ବୃଦ୍ଧି ହେଲା, ଆଉ ଅନେକ ଲୋକ ସେଥିରେ ପରିତୃପ୍ତ ହେଲେ, ପୁଣି ଆଉ ବଳି ମଧ୍ୟ ଗଲା। ଛୋଟ ବିଷୟରେ ଆମମାନଙ୍କୁ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଅଛି। ସେହିପରି ଜାଗତିକ ଧନ ମଧ୍ୟ ଆମମାନଙ୍କର ଛୋଟ ବିଷୟ ଅଟେ, କିନ୍ତୁ ତା ପ୍ରତି ଆମମାନେ ବଡ ବିଷୟ ଆମମାନେ ଯେପରି ପାଇପାରୁ, ମାନେ ଆମମାନେ ଜାଗତିକ ଧନ ଦ୍ଵାରା ଯେପରି ଆତ୍ମିକ ଧନ ଆମମାନେ ପାଇପାରୁ, ସେଥିପାଇଁ ଜାଗତିକ ବିଷୟ ପ୍ରତି ଆମମାନେ, ଜାଗତିକ ଧନ ପ୍ରତି ଆମମାନେ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଅଛି। ଯେପରି ଲେଖାଯାଇଅଛି ମାଥିଉ ପୁସ୍ତକ 25 ଅଧ୍ୟାୟ, ମାଥିଉ ପୁସ୍ତକ 25 ଅଧ୍ୟାୟର 21 ପଦ। ତାର ପ୍ରଭୁ ତାକୁ କହିଲେ, ରେ ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମେ ଆପଣା ପ୍ରଭୁର ଆନନ୍ଦର ସହଭାଗୀ ହୁଅ। Praise the Lord. ତାକୁ ବହୁ ଅଳ୍ପ ବିଷୟ ଦିଆଯାଇଥିଲା, ସେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ। ଜମାରୁ 5 ତୋଳା ମତେ ଦିଆଯାଇଅଛି, ଏ ପ୍ରକାର ସେ ଚିନ୍ତା କଲେ ନାହିଁ। ଅଳ୍ପ ବିଷୟ ଦିଆଯାଇଥିଲେ ମଧ୍ୟ ସେ ବିଶ୍ୱସ୍ତ ହେଲେ। ଆଉ ତାକୁ ପରମେଶ୍ୱର, ତାଙ୍କର ପ୍ରଭୁ କହୁଛନ୍ତି ଯେ ବେଶ ଉତ୍ତମ ବିଶ୍ୱସ୍ତ ଦାସ, ତୁମକୁ ବହୁତ ବିଷୟ ଉପରେ ମୁଁ ନିଯୁକ୍ତ କରିବି। କିନ୍ତୁ ଯେ ଗୋଟେ ତୋଳା ପାଇଥିଲା, ସେ ବିଶ୍ଵସ୍ତ ହେଲା ନା ଅବିଶ୍ୱସ୍ତ ହେଇଥିଲା? ସେ ଅବିଶ୍ୱସ୍ତ ହେଲା। ସେ ତାକୁ ମାଟି ତଳେ ଯେ ଲୁଚେଇ ରଖିଲା, ସେ ତାକୁ ସେ ସାମାନ୍ୟ ବୋଲି ମଧ୍ୟ ମନେ କଲା। ସେ ଆପଣା ମାଲିକକୁ ସେ ସନ୍ତୁଷ୍ଟ କରିପାରିନଥିଲା। ମାଲିକକୁ ସେ, ଆପଣା ପ୍ରଭୁକୁ ସେ ସନ୍ତୁଷ୍ଟ କରିପାରିନଥିଲା। ସେଥିପାଇଁ ଆଜିର ବାକ୍ୟର ଆରମ୍ଭରେ ମୁଁ କହିଲି, ଆମମାନଙ୍କର କେଉଁ ଗୁଣ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ? ଆମମାନଙ୍କର ବିଶ୍ୱସ୍ତତାର ଗୁଣ। ଛୋଟ ବିଷୟ ହେଇପାରେ, ବଡ ବିଷୟ ହେଇପାରେ, ଆମମାନେ ବିଶ୍ୱସ୍ତ ହେଉ। ଆମମାନଙ୍କର ଗୁଣ ଆଚରଣରେ ଆମମାନେ ବିଶ୍ୱସ୍ତ ହେଉ, ଉପାସନାକୁ ଆସିବାରେ ଆମମାନେ ବିଶ୍ୱସ୍ତ ହେଉ, ବାଇବଲ ପଢିବାରେ ଆମମାନେ ବିଶ୍ୱସ୍ତ ହେଉ, ପ୍ରାର୍ଥନା କରିବାରେ ଆମମାନେ ବିଶ୍ୱସ୍ତ ହେଉ, ଦାନ ଦେବାରେ ଆମମାନେ ବିଶ୍ୱସ୍ତ ହେଉ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଟାଇମକୁ ମେଣ୍ଟେନ କରିବା କ୍ଷେତ୍ରରେ ଆମମାନେ ବିଶ୍ୱସ୍ତ ହେଉ। କାଲିକି ଆମମାନଙ୍କୁ ବଡ ବିଷୟ ପରମେଶ୍ୱର ଦେବା ପାଇଁ ଚାହୁଁଛନ୍ତି। ସେ ବଡ ବିଷୟ କଣ ଅଟେ? ତାହା ଜୀବନ ରୂପକ ମୁକୁଟ ଅଟେ। ହାଲେଲୁୟା। ତାହା ଜୀବନ ରୂପକ ମୁକୁଟ ଅଟେ। ଆଜି ଆମେ ଛୋଟ ବିଷୟରେ ବିଶ୍ୱସ୍ତ ହେବା, ପରମେଶ୍ୱର କଣ ଦେବେ? ଲୂକ ପୁସ୍ତକ 19 ଅଧ୍ୟାୟ 17 ପଦ।
ସେ ତାହାକୁ କହିଲେ, ବେଶ ଉତ୍ତମ ଦାସ,
ସେ ତାହାକୁ କହିଲେ, ବେଶ ଉତ୍ତମ ଦାସ,
ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ
ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ
10 ଗୋଟି ନଗର ଉପରେ ଅଧିକାର ପ୍ରାପ୍ତ
10 ଗୋଟି ନଗର ଉପରେ ଅଧିକାର ପ୍ରାପ୍ତ ହୁଅ। ହାଲେଲୁୟା। ଆମମାନଙ୍କ ଜୀବନରେ ଯଦି ଆମମାନେ ବିଶ୍ୱସ୍ତ ଅଟୁ, ତାହେଲେ ଆମମାନଙ୍କ ଜୀବନରେ ଏଇ ଦିନ ଆସିବାକୁ ଯାଉଅଛି। ଆମେନ୍। ତ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ପ୍ରଭୁ ଆମମାନଙ୍କୁ 10 ଗୋଟି ନଗର ଉପରେ, 10 ଗୋଟି ନଗର ଉପରେ ଆମମାନଙ୍କୁ ସେ ରାଜତ୍ୱ ଅଧିକାର ସେ ଆମମାନଙ୍କୁ ପ୍ରଦାନ କରିବେ। ତା ଅର୍ଥ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ପ୍ରଭୁ ବଡ ବିଷୟ ଦେବା ପାଇଁ ଯାଉଅଛନ୍ତି। ଆଉ କଣ ଦେବେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ? ବିଶ୍ୱସ୍ତ ହେଲେ କଣ ଦେବେ? ପ୍ରକାଶିତ ପୁସ୍ତକ 17 ଅଧ୍ୟାୟ ଟିକେ ଖୋଲୁଆ ମାନେ। ପ୍ରକାଶିତ ପୁସ୍ତକ 17 ଅଧ୍ୟାୟ 14 ପଦ। ପ୍ରକାଶିତ ପୁସ୍ତକ 17 ଅଧ୍ୟାୟ 14 ପଦ।
ସେମାନେ ମେଷ ଶାବକଙ୍କ ସହିତ ଯୁଦ୍ଧ କରିବେ।
ସେମାନେ ମେଷ ଶାବକଙ୍କ ସହିତ ଯୁଦ୍ଧ କରିବେ।
ଆଉ ମେଷ ଶାବକ ସେମାନଙ୍କୁ ଜୟ କରିବେ।
ମେଷ ଶାବକ ସେମାନଙ୍କୁ ଜୟ କରିବେ।
କାରଣ ସେ ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା। ପୁଣି ଯେଉଁମାନେ ତାହାଙ୍କ ସହିତ ଅଛନ୍ତି, ସେ ଆହୁତ, ମନୋନୀତ ଓ ବିଶ୍ୱସ୍ତ ଲୋକମାନେ ମଧ୍ୟ ଜୟ କରିବେ।
ବିଶ୍ୱସ୍ତ ଲୋକମାନେ ମଧ୍ୟ ଜୟ କରିବେ। ମଣ୍ଡଳୀ ଦୃଷ୍ଟିରେ ନାହିଁ କିମ୍ବା କୌଣସି ଅଧିକାର ପ୍ରାପ୍ତ ମନୁଷ୍ୟ ଦୃଷ୍ଟିରେ ନାହିଁ, ଯୋଉମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ, ସେମାନେ ଜୟ କରିବେ। ପାଇଥିବା ପରିତ୍ରାଣ ପ୍ରତି ଯୋଉମାନେ ଇମାନଦାର, ବିଶ୍ୱସ୍ତ, ପ୍ରଭୁଙ୍କ ଠାରୁ ପାଇଥିବା ମଙ୍ଗଳ ଦାନ ପାଇଁ ପ୍ରତି ଯୋଉମାନେ ବିଶ୍ୱସ୍ତ, ସେମାନେ ଜୟ କରିବେ। ଆଉ ବିଜୟ କାହାଠାରୁ ଆସିଥାଏ? ସଦାପ୍ରଭୁଙ୍କ ଠାରୁ ବିଜୟ ଆସିଥାଏ। ସେ ବିଜୟ ପ୍ରାପ୍ତ ହେବା ପାଇଁ ସଦାପ୍ରଭୁ ସାହାଯ୍ୟ କରିବେ। କେତେବେଳେ? ଯେତେବେଳେ ଆମମାନେ ବିଶ୍ୱସ୍ତ ହେଇପାରିବା, ଯେତେବେଳେ ଆମମାନେ ବିଶ୍ୱସ୍ତ ହେବା। ସେଥିପାଇଁ ବିଶ୍ୱସ୍ତତା ନିତାନ୍ତ ଆବଶ୍ୟକତା ରହିଅଛି। ଯଦି ବିଶ୍ୱସ୍ତ ଆମମାନେ ହେଉ, ତାହେଲେ ପ୍ରଭୁଙ୍କ ଠାରୁ ବେଶ ଉତ୍ତମ ବିଶ୍ୱସ୍ତ ଦାସର ଶବ୍ଦ ଆମମାନେ ଶୁଣିପାରିବା। ବିଶ୍ୱସ୍ତ ଯଦି ଆମମାନେ ହେଉ, ତାହେଲେ ଆମମାନେ ସଫଳତାର ପଥରେ ଆମମାନେ ଅଗ୍ରସର ହେଇପାରିବା। ବିଶ୍ୱସ୍ତ ହେଲେ ଆମମାନେ ଜୀବନ ରୂପକ ମୁକୁଟ ଆମମାନେ ପାଇପାରିବା। ବିଶ୍ୱସ୍ତ ହେଲେ ଆମମାନଙ୍କର ପରମେଶ୍ୱରଙ୍କୁ ଆମମାନେ ସନ୍ତୁଷ୍ଟ ମଧ୍ୟ କରିପାରିବା। ବିଶ୍ୱସ୍ତ ହେଲେ ଆମମାନେ ମାନେ ପରମେଶ୍ୱରଙ୍କ ସହିତ ମିଶି ଆମମାନେ ଜୟଯୁକ୍ତ ଜୀବନ ଆମମାନେ କାଟି ପାରିବା। ସେଥିପାଇଁ ଛୋଟ ଛୋଟ ବିଷୟ ମଧ୍ୟରେ ମଧ୍ୟ ଆମମାନେ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଅଛି। ତେବେ ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ତେବେ ଆମେ ତୁମକୁ ଜୀବନ ରୂପକ ମୁକୁଟ ପ୍ରଦାନ କରିବା। ଆମେନ୍, ହାଲେଲୁୟା। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। Praise the Lord, hallelujah. ଯଦି କାହାର କୌଣସି ପ୍ରକାର ପ୍ରାର୍ଥନାର ଅନୁରୋଧ ଅଛି, ତାହେଲେ ପ୍ରକାଶ କଲେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରାର୍ଥନାର ଅନୁରୋଧ କାହାର କିଛି ଅଛି? ହଁ, କୁହନ୍ତୁ, ଧନ୍ୟବାଦର ବିଷୟ କୁହନ୍ତୁ। Praise the Lord. ଆମମାନେ ପ୍ରଧାନ ଅଙ୍କଲଙ୍କ ପାଇଁ ତ କଣ୍ଟିନ୍ୟୁ ପ୍ରାର୍ଥନା କରୁଛୁ ଆମମାନେ। ଆଉ ତାଙ୍କର ଗତ ଦିନରେ ତାଙ୍କର ଶରୀର ଅସୁସ୍ଥ ଥିଲା, ଏବେ ସେ ସୁସ୍ଥ ହେଇ ଆମମାନଙ୍କ ମଧ୍ୟରେ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆମମାନଙ୍କର ଉପାସନା ମଧ୍ୟକୁ ଆଜି ସେ ଆସି ଯୋଗ ଦେଇ ପାରିଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ସେଥି ନିମନ୍ତେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ किसका?
ମାନେ ସ୍ୱାଇଁ ଭାଇଙ୍କ ପାଇଁ, ବାବୁ ସ୍ୱାଇଁ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରିବା, କାରଣ ତାଙ୍କର ଅଚାନକ ଦେହ ଝିମ୍ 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 ଲାଗୁଛି। ଝିମ୍ ଝିମ୍ ମାନେ ବୁଝିପାରୁଛନ୍ତି ତ? ଗୋଟେ ଝିମ୍ ଲାଗିଲା ପରେ ଗୋଟେ ଶୂନ୍ୟ ହେଇଗଲା ପରେ ହଉଛି। ସେଥିପାଇଁ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ସେଟା ନିଶ୍ଚିତ ଭାବରେ ନର୍ଭସର ପ୍ରୋବ୍ଲେମ। ସେଟା ଯେତେବେଳେ ରକ୍ତ ପ୍ରବାହିତ ଟିକେ ଧୀମା ହେଇଯାଏ, ସେତେବେଳେ ଦେହର ଝିମ୍ ଝିମଟା ଆସିଯାଏ। ତ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ। ଆଉ ପରୀକ୍ଷା ଚାଲୁଛି ପିଲାମାନଙ୍କର, ଆଉ ଆଗାମୀ ଦିନରେ ପିଲାମାନଙ୍କର ପରୀକ୍ଷା ମଧ୍ୟ ରହିଅଛି। ସେଥିପାଇଁ ଆମ ମଣ୍ଡଳୀର ପ୍ରତ୍ୟେକ ଛାତ୍ରଛାତ୍ରୀ, ଯୋଉ ପରୀକ୍ଷାର୍ଥୀ ମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ସୁସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ, ପ୍ରଭୁ ସେମାନଙ୍କର ସହାୟ ହୁଅନ୍ତୁ, ଆଉ ସେମାନଙ୍କର ପରିଶ୍ରମର ଉପଯୁକ୍ତ ଫଳ ପ୍ରଭୁ ପ୍ରଦାନ କରନ୍ତୁ ଏବଂ ସେ ଉପଯୁକ୍ତ ଫଳରେ ତାଙ୍କର ଅନୁଗ୍ରହ ଯୋଗ କରନ୍ତୁ, ଅନୁଗ୍ରହରେ ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ। ସେଥିପାଇଁ ଆମେ ପ୍ରାର୍ଥନା କରିବା। ହଁ। ଆଚ୍ଛା, ହଁ। ଛାତରୁ ପଡିଲେ? ଓ, ଛାତ ଉପରେ ପଡିଲେ। ଆଚ୍ଛା, ଛାତରୁ ତଳକୁ ନୁହଁ। ଓକେ, ଠିକ ଅଛି। ପ୍ରଭୁ ସୁରକ୍ଷା ପ୍ରଦାନ କରିଛନ୍ତି, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରାର୍ଥନା କରିବା। ଡଲି ଆଣ୍ଟିଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ପ୍ରଥମେ ଧନ୍ୟବାଦ ଦେବା, ମାନେ ବଡ ଧରଣର ଆଘାତ ଲାଗି ପାରିଥାନ୍ତା, କିନ୍ତୁ ଡଲି ଆଣ୍ଟିଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆଗାମୀ ଦିନରେ ଆଉ ତାଙ୍କର ହାର୍ନିଆର ଅପରେସନ ରହିଅଛି, ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କରନ୍ତୁ, ସେଥିପାଇଁ ପ୍ରାର୍ଥନା କରିବା। ତାଙ୍କର ସାନ ଭଉଣୀଙ୍କ ପାଇଁ ଆମେ ତ ପ୍ରାର୍ଥନା କରୁଅଛୁ, ଆଉ ସେ ଚେନ୍ନାଇ ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ, ଫେରି ଆସୁଛନ୍ତି ବର୍ତ୍ତମାନ। ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ। ଆମେ ତାଙ୍କ ପାଇଁ ପ୍ରାର୍ଥନାରେ ସ୍ମରଣ କରିବା। ଆଉ
ଯେମିତି ଆଗେ ଆଣ୍ଟିବାୟୋଟିକ ବନ୍ଦ ହେଲେ ହ୍ୱାଇଟ୍ ହେଇଯାଉଥିଲା। ଏবার ଲାଷ୍ଟ ଟିକେ ହେଇଛି, ଆଉ କିନ୍ତୁ ଆଣ୍ଟିବାୟୋଟିକ ବନ୍ଦ ଅଛି, କିନ୍ତୁ ଭଲ ଅଛି।
Praise the Lord. Shreyashree ପାଇଁ ଆମେ ପ୍ରାର୍ଥନା କରୁଛୁ। ବିନା ଆଣ୍ଟିବାୟୋଟିକ ରେ ମଧ୍ୟ ସେ ଯେପରି ସାଧାରଣ ଜୀବନ କାଟି ପାରିବ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ତାକୁ ଅନୁଗ୍ରହ କରନ୍ତୁ, ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା।
ମୋର ଆଖି ଟିକେ ଲାଲ।
ରିମନର, ଆଚ୍ଛା, ସକାଳେ ମୁଁ ଦେଖୁଥିଲି। ହଁ, ରିମନ ପାଇଁ ମଧ୍ୟ ପ୍ରାର୍ଥନା କରିବା। ତାର ଚକ୍ଷୁରେ ଯାହା ଇନଫେକ୍ସନ ହେଇଛି, ପ୍ରଭୁ ତାକୁ ଆରୋଗ୍ୟତା ପ୍ରଦାନ କରନ୍ତୁ।
ଥଣ୍ଡା ଲାଗି।
ହଁ। ଆଉ କିଛି କାହାର ପ୍ରାର୍ଥନା ଅନୁରୋଧ ଅଛି? ହଁ, ବର୍ତ୍ତମାନ ଘରେ ନା ନର୍ସିଂ ହୋମରେ? ନର୍ସିଂ ହୋମରେ। ଆଚ୍ଛା, ଓ ବାড়িতে, ଆଚ୍ଛା, ମେଦିନୀପୁରରେ। ଆଚ୍ଛା। ଆମମାନେ ମଳୟ ଭାଇଙ୍କର ଶାଶୁ ମାଙ୍କ ପାଇଁ ପ୍ରାର୍ଥନା କରିବା। ଗତ ସପ୍ତାହ 2 ସପ୍ତାହ ଧରି ସେ ଅସୁସ୍ଥ ଅଛନ୍ତି ଆଉ ମେଡିକାଲରେ ମଧ୍ୟ ଥିଲେ। ଏବେ ମଧ୍ୟ ସେ ମେଦିନାପୁରରେ ଅଛନ୍ତି। ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରାର୍ଥନାରେ ସ୍ମରଣ କରିବା। ଆଉ ମୋ ସାନ ଭାଇର ଝିଅ ସାଇନି, ମେଦିନୀପୁର, ସେ ଝିଅଟି ମଧ୍ୟ ଟିକେ ଅସୁସ୍ଥ, ଜ୍ୱର ତାକୁ ହେଇଛି 3 ଦିନ ଧରି। ତା ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ ଆଜି ସକାଳୁ ଠାରୁ ଅଚାନକ ମାନେ ଗିରି ମଇଦାନ ଷ୍ଟେସନରୁ ସେ ଟିକେଟ କାଉଣ୍ଟର ପ୍ଲାଟଫର୍ମରୁ ମୁଁ ତଳକୁ ଓହ୍ଲେଇଲା ବେଳକୁ 2ଟା ପାହାଚ, ବେଶୀ ନାହିଁ, ସେ ପାହାଚ ହଲଉଛି, ଅଚାନକ ଆଣ୍ଠୁରେ କିଛି ଗୋଟେ ଆବାଜ ହେଲା, ଆଉ ମୁଁ ଚାଲି ପାରିଲି ନାହିଁ। ମାନେ ଭୟଙ୍କର ଦରଜ ହେଲା, ଚାଲି ପାରିଲି ନାହିଁ। ବହୁତ କଷ୍ଟ, ବହୁତ କଷ୍ଟ, ମାନେ ଏଇ ପ୍ରକାର କଷ୍ଟ ଯେ ଲୁହ ବାହାରି ଗଲା ପରି କଷ୍ଟ। ମାଣ୍ଡି ଭାଇ ମାନେ ଯୋଉଠି ରହୁଥିଲେ ଆଗରୁ, ସେ କ୍ୱାର୍ଟର ପାଖରେ ବସିବା ଜାଗାଟା ଅଛି, ସେଇଠି ବସି ପଡିଲି, କାରଣ ଗାଡିର ଗିୟର ମଧ୍ୟ ଚେଞ୍ଜ କରିପାରୁନଥିଲି, ଏତେ କଷ୍ଟ ହଉଥିଲା। ସେଠି ବସି ପଡିଲି ମୁଁ ସେଇଠି, ବହୁତ କଷ୍ଟ ହେଲା। ତାପରେ ବହୁତ କଷ୍ଟରେ ଘରକୁ ଆସିଲି। ଘରକୁ ଆସିଲା ପରେ ଆଉ ଆଜି ମୁଁ ଠିଆ ହେଇ ପ୍ରଚାର କରିପାରିବି ନାହିଁ ବୋଲି ଭାବୁଥିଲି, ମାନେ ଏତେ ଯନ୍ତ୍ରଣା କଷ୍ଟ ଥିଲା। କିନ୍ତୁ ଅଳ୍ପ ସମୟ ପୂର୍ବରୁ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରିଦେଲେ, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ତେବେ ଆପଣମାନେ ପ୍ରାର୍ଥନା କରନ୍ତୁ। 5, 6, 7 କନ୍ଧମାଳ ଜିଲ୍ଲାରେ ଗୋଟେ ମହାସଭା, ଯୋଉଠିକି ପାଖାପାଖି 15ରୁ 20 ହଜାର ଲୋକ ଏକତ୍ର ହେବେ, ଏ ପ୍ରକାର ମହାସଭା ଗୋଟେ ଅନୁଷ୍ଠିତ କରାଯାଉଛି। ଆଉ ସେମାନେ ସେଥିରେ ମତେ ସ୍ପିକର ଭାବରେ ସେମାନେ ମନୋନୀତ କରିଛନ୍ତି, ଆହ୍ୱାନ କରିଛନ୍ତି। ଯିବାର ଅଛି। ଯଦି ଆଣ୍ଠୁ ବଥା ଯଦି ଆଉ ଥରେ ବାହାରି ଆସେ, ତାହେଲେ ବଡ ଅସୁବିଧା ହବ। ଆପଣମାନେ ପ୍ରାର୍ଥନା କରିବେ, ପ୍ରଭୁ ମତେ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରନ୍ତୁ ଆଉ ସେ ସ୍ଥାନରେ ମତେ ପ୍ରଭୁ ବ୍ୟବହାର କରନ୍ତୁ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରିବେ। ପ୍ରାର୍ଥନା ମଧ୍ୟକୁ ଯିବା।
ଯୋଉମାନଙ୍କୁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଚାଳନା ଦଉଛନ୍ତି, ଯୋଉମାନଙ୍କୁ ପ୍ରାର୍ଥନା କରିବା ପାଇଁ ଆନ୍ତରିକ ଇଚ୍ଛା ହଉଛି, ସେମାନେ ଆଗ ବଢି ପ୍ରାର୍ଥନା କରନ୍ତୁ। ଏ ସମସ୍ତ ବିଷୟ ପାଇଁ, ଏ ପ୍ରତିଟି ବିଷୟ ପାଇଁ ଆମେ ସ୍ମରଣ କରିବା ପ୍ରାର୍ଥନାରେ। ଯଦି କୌଣସି ବିଷୟ ଭୁଲି ଯାଇ ହୁଏ, ତାହେଲେ କିଛି ଅସୁବିଧା ନାହିଁ। ଆମମାନେ ପବିତ୍ର ଭବନରେ ପ୍ରକାଶ କରିଅଛୁ ତ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣି ସାରିଅଛନ୍ତି। କିନ୍ତୁ ମାଗ, ଦିଆଯିବ ବୋଲି କୁହାଯାଇଛି, ସେଥିପାଇଁ ଆମମାନଙ୍କୁ ମାଗିବାର ଆବଶ୍ୟକତା ରହିଅଛି। ତେବେ ପ୍ରାର୍ଥନା ମଧ୍ୟକୁ ଯିବା। ଯୋଉମାନଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହଉଛି, ସେମାନେ ପ୍ରାର୍ଥନା କରିବେ।
Hallelujah, hallelujah, hallelujah. স্বর্গস্থ দয়ালু স্বর্গবাসী পিতা, তোমার সেই পবিত্র মহানামে ধন্যবাদ জানাই পিতা। তোমার চরণতলে, তোমার পবিত্র গৃহে আরেকটিবার আমরা তোমার স্তুতি বন্দনা আরাধনা করার জন্য যে সময় সুযোগ পেয়েছি, সেই কারণে তোমার সেই পবিত্র মহানামে ধন্যবাদ জানাই। কারণ আমরা তোমাকে ধন্যবাদ ছাড়া কিছুই দিতে পারি না পিতা। কারণ তুমি আমাদের জন্য যে কষ্ট যন্ত্রণা ভোগ করেছিলে, আমাদের পাপের জন্য তুমি যে ক্রুশকাঠে বলি হয়েছিলে, তোমার রক্ত দ্বারা আমাদেরকে কৃত করেছিলে, আমরা তোমার এই সন্তান সন্ততি হওয়ার অধিকার পেয়েছি পিতা। তোমার দয়া অনুগ্রহ আশীর্বাদ ছাড়া কিছু নয়। আমাদের মধ্যে বিন্দুমাত্র ধার্মিকতা উত্তমতা নেই পিতা, যে আমরা পৃথিবীতে একটা সেকেন্ড পর্যন্ত বেঁচে থাকতে পারি। শুধুমাত্র তোমার এই দয়া অনুগ্রহ আশীর্বাদের জন্য পিতা, আজকে আমরা জীবিতের মধ্যে নাম স্থান পেয়েছি পিতা, তোমার সন্তান সন্ততি হওয়ার অধিকার পেয়েছি পিতা। সেই কারণে তোমার সেই পবিত্র মহানামে ধন্যবাদ। দয়া করো পিতা, দয়া করো পিতা। এখানে যারা যতজন আমরা এসেছি পিতা, প্রত্যেকের মস্তকে তুমি তোমার আশীর্বাদের হস্ত দাও পিতা। প্রত্যেকের প্রার্থনা তুমি শুনে নিয়েছো পিতা। প্রার্থনা আমরা যাই করি না কেন, যাই আবেদন নিবেদন করি না কেন, তার আগেই তুমি তা জানো পিতা। কিন্তু আমরা প্রার্থনার জন্য আবেদন করব, যা ইচ্ছা করব, তুমি মথি পুস্তকে যে বলেছো, যা ইচ্ছা করো তোমাদের দেওয়া যাবে। সেই কারণে আমরা তোমার চরণে পুনরায় আরেকবার প্রার্থনা করি। যে সমস্ত প্রার্থনা নিবেদন এসেছে পিতা, সেই সমস্ত প্রার্থনা নিবেদনকে তোমার চরণে আরেকবার জানাই পিতা। শেষ করে তোমার চরণে রাখছি পিতা। তার যে উত্তরোত্তর বৃদ্ধি হচ্ছে, শুধুমাত্র তোমারই দয়া করুণা আশীর্বাদ ছাড়া আর কিছুই নয় পিতা। আমরা যে অবস্থায় তাকে দেখেছিলাম পিতা, সেই অবস্থা থেকে আজকে ওকে যেভাবে দেখছি, যেভাবে কল্পনা করছি, যেভাবে দেখছি, তা কিন্তু সম্পূর্ণভাবে তোমারই আশীর্বাদ অনুগ্রহ ছাড়া আর কিছু নয়। তার বর্তমানে অ্যান্টিবায়োটিক বন্ধ হওয়ার পরেও সে যে সুস্থ আছে, ভালো আছে, তার যে বিলিরুবিন কমেছে, তার যে লিভার কার্য করছে পিতা, শুধুমাত্র তোমার দয়া অনুগ্রহ আশীর্বাদ। পিতা, তার সঙ্গে সঙ্গে সেই তার মতো একটা ছোট শিশু রানীগিরির জন্য প্রার্থনা করি পিতা। তার বিলিরুবিনের মাত্রা কমলে অন্যান্য রক্তের অন্যান্য প্যারামিটারগুলো ভালো নয় পিতা, সেই জন্য ডাক্তার তাকে এখনই লিভার ট্রান্সপ্লান্টের জন্য যে বলেছে পিতা, তার বাবা মারা ভেঙে পড়েছে পিতা। তারা তোমার বিজাতীয়, তোমাকে হয়তো জানে না, চেনে না, কিন্তু তোমার প্রতি অল্প বিশ্বাসে বিশ্বস্ত হয়েছে পিতা। তাদের বিশ্বাস যেন আরো বৃদ্ধি পেতে পারে, সেরকম তুমি দয়া করো। ছোট বাচ্চাদের জন্য আগামী দিনে আবার ব্লাড টেস্টের মাধ্যমে আশ্চর্য ক্রিয়া, আশ্চর্য মহিমা তোমার প্রকাশ পাক পিতা, সেরকম তুমি দয়া করো। এরকম আরো ছোট বাচ্চা আয়ুষ্মান রয়েছে পিতা, তার জন্য আমরা প্রার্থনা করি পিতা, তাকেও তুমি সম্পূর্ণভাবে সুস্থতা প্রদান করো। তারও যেন বোন ম্যারো ট্রান্সপ্লান্ট যেন না লাগে। তার বাবা একজন বিজাতীয়, কিন্তু সে তোমাকে বিশ্বাস করে, তোমার কাছে প্রার্থনা রেখেছে পিতা, তুমি তার প্রার্থনা তুমি কর্ণপাত করো। এরকম যারা যারা অসুস্থ পীড়িত, গত দিনগুলোতে আমরা প্রার্থনা করে আসছি পিতা, সেই নাসরুদ্দিন ভাইয়ের জন্য প্রার্থনা করি। সে একজন নন খ্রিস্টান ভাই, কিন্তু তার যে কিডনির প্রবলেম রয়েছে পিতা, সেও প্রার্থনা চেয়েছে পিতা, তাকেও তুমি সম্পূর্ণভাবে আরোগ্যতা প্রদান করো। প্রার্থনা করি পিতা, মণ্ডলীতে যারা যারা ক্যান্সার পেশেন্ট রয়েছে পিতা, বিশেষ করে জেকে মহাশয়ের জন্য প্রার্থনা আমরা বিগত দিনেও করে এসেছি পিতা, এখনো প্রার্থনা করছি পিতা, তাকে সুস্থ রেখেছো, তাকে তুমি সম্পূর্ণভাবে আরোগ্যতা প্রদান করো।
দয়া করো, দয়া করো। স্বরূপ বাণীবাবুর যে আরেকটা নাতি যার কেমো চলছে পিতা, তুমি তাকেও তুমি সম্পূর্ণভাবে আরোগ্যতা প্রদান করো। দয়া করো পিতা। এই দিনগুলোতে যে সমস্ত ছোট ছোট বাচ্চাদের পরীক্ষা চলছে পিতা, সে সমস্ত বাচ্চাদেরকে তোমার চরণে রাখি। তারা তারা পরিশ্রম করছে, তাদের উপযুক্ত ফল তুমি তাদের রেজাল্টের মাধ্যমে দর্শন। শুধুমাত্র জাগতিক জ্ঞান নয়, তারা যেন আত্মিক জ্ঞানও পরিপূর্ণ হতে পারে, সেরকম তুমি তাদেরকে দয়া করো। তারা যেন আগামী দিনে এক একটা তোমার যোদ্ধা হতে পারে, সেরকম তুমি দয়া করো। প্রার্থনা করি পিতা, যে প্রভাত সময় যে সমস্যা রয়েছে পিতা, তার সমস্যা তাকে তুমি তোমার মস্তকে, তার মস্তকে তুমি হস্ত দাও পিতা, তার যেন সম্পূর্ণভাবে সুস্থতা পায়। যারা যারা অসুস্থ পীড়িত রয়েছে পিতা, এই দিনগুলোতে প্রত্যেকে তোমার চরণে রাখি পিতা। ডলি আন্টির জন্য প্রার্থনা করি পিতা, যা আগামী দিনে ওনার যে অপারেশন রয়েছে পিতা, তাকে সম্পূর্ণভাবে আরোগ্যতা প্রদান করো। গত দিনেও সে একটা অপারেশন হয়েছে, তারপরে সে সম্পূর্ণ অনেকটা সুস্থ পিতা, সম্পূর্ণ আরোগ্যতার জন্য আমরা প্রার্থনা করি। গত দিনে তিনি যে ছাদের উপর পড়ে গেছিলেন, কিন্তু তুমি তাকে সুস্থ রেখেছো, ভালো রেখেছো, সেই জন্য তোমাকে ধন্যবাদ। সঙ্গে সঙ্গে ওনার যে বোন বর্তমানে আসছে পিতা, তাকেও তুমি আরোগ্যতা প্রদান করো। তার যে সমস্যা রয়েছে, সমস্যাকে তুমি জানো পিতা, তুমি তোমার পবিত্র স্পর্শ দিয়ে তাকে সম্পূর্ণভাবে সাহায্য করো, সে সম্পূর্ণ সুস্থ হয়ে উঠে। বিশেষ করে প্রার্থনা করি আমাদের যে দীপন মহাশয় রয়েছেন পিতা, বিগত দিনে ওনার যে মেমোরি লস হয়েছিল, কিন্তু বর্তমানে তিনি অনেকটা সুস্থ, সেই কারণে তোমার সেই পবিত্র ধন্যবাদ জানাই। উনি আজকে আমাদের মধ্যে এসছেন, তোমার স্তুতি বন্দনা আরাধনায় সামিল হয়েছেন পিতা, সেই কারণে তোমাকে ধন্যবাদ। দয়া করো পিতা, দয়া করো, বড় তুমি দয়া করো। ওনার যে হাঁটুতে যে সমস্যা হয়েছিল পিতা, সেই সমস্যাকে তুমি বর্তমানে দূর করেছো। উনি আমাদের মধ্যে তোমার বাক্য ভালো মতো দাঁড়িয়ে প্রচার করতে পেরেছেন। তুমি ওনাকে সুস্থতা প্রদান করেছো, সেই কারণে ধন্যবাদ। আগামী দিনে উনি যেখানে যাবেন পিতা, সেখানে উনি স্পিকার হিসাবে যাবেন। তোমার স্তুতি বন্দনা আরাধনা, তোমার মহিমা, তোমার গৌরব সেখানে যেন সে କନ୍ଧମାଳ ଡିଷ୍ଟ୍ରିକ୍ଟରେ ভালো মতো হতে পারে, সেখানকার লোকরা যেন তোমাকে আরো জানতে পারে, সেরকম। আগামী দিনে আমাদের দেশের যে মুখ্য ইলেকশন রয়েছে পিতা, সেই ইলেকশনে যে সমস্ত নেতা নেত্রীরা নির্বাচিত হয়ে আসবে পিতা, তারা যেন সমস্ত প্রকার আমাদের সহায়তা করে, সেরকম তুমি দয়া করো। উপযুক্ত নেতা নেত্রী আমাদের মধ্যে পাবো, আমাদের দেশে যেন তোমার নাম আরো বৃদ্ধি পেতে পারে, সেরকম তুমি দয়া করো। সমস্ত প্রকার আপদ থেকে রক্ষা করো। আমরা যতজন এসেছি প্রত্যেককে তুমি আশীর্বাদ করো। যা চেয়েছি পিতা তুমি জানো, আর যা চাইনি তা তুমি নিজ করে দাও। এই ক্ষুদ্র প্রার্থনা তোমার প্রিয় পুত্র যীশু খ্রিস্টের নামে চাই, দয়া শুনে রাখো।
ଆମେନ୍। ଛାଡ଼।
ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ ପିତା। ତୁମେ ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କରୁଛ, ନିତ୍ୟ ତୁମର ଦୃଷ୍ଟି ଆମମାନଙ୍କ ଉପରେ ରଖିଛ ବୋଲି ଆମେ ଏପର୍ଯ୍ୟନ୍ତ ଜୀବିତମାନଙ୍କ ମଧ୍ୟରେ ରହିଅଛୁ ପ୍ରଭୁ, ଧନ୍ୟବାଦ ଦିଏ। ମୃତମାନଙ୍କ ସହିତ ତୁମେ ଆମମାନଙ୍କୁ ଗଣନା କରିନାହ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା। ପ୍ରଭୁ, କେତେ ଧନ୍ୟବାଦ ଦେଲେ ମଧ୍ୟ ଊଣା ପଡ଼ିଯାଏ, କାରଣ ତୁମ ଦୟା ଅନୁଗ୍ରହକୁ ପ୍ରଭୁ ବର୍ଣ୍ଣନା କରିବା ପାଇଁ ଆମମାନଙ୍କର ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ସ୍ମରଣ ଶକ୍ତି ନାହିଁ। ଜନ୍ମାବଧି ଆଜି ପର୍ଯ୍ୟନ୍ତ ତୁମ ଦୟା ଅନୁଗ୍ରହ ନିତ୍ୟ ଆମମାନଙ୍କ ପ୍ରତି ରହିଛି ପ୍ରଭୁ। ପ୍ରତ୍ୟେକ ସମୟରେ ତୁମ ବିଶ୍ୱସ୍ତତା ତୁମେ ପ୍ରକାଶ କରିଛ ବୋଲି ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ ରାଜା, ଧନ୍ୟବାଦ ପ୍ରଭୁ। ଅଳ୍ପ ଦିନ ମାତ୍ରେ ପ୍ରଭୁ, ମୁଁ ଡିକନଙ୍କୁ ସ୍ମରଣ କରି ତୁମକୁ ଧନ୍ୟବାଦ ଦେଉଥିଲି, ମୁଣ୍ଡରେ ପ୍ରାର୍ଥନା କରୁଥିଲି, ଧନ୍ୟବାଦ ଦିଆ ପାଇଁ ତୁମେ ତାଙ୍କୁ ଦେଖିବା ପାଇଁ ସୁଯୋଗ ଦେଲ ପ୍ରଭୁ, ଧନ୍ୟବାଦ ଦିଏ ପ୍ରଭୁ। ଅନେକ ଅସୁସ୍ଥତା ମଧ୍ୟରେ ତୁମେ ତାଙ୍କର ଶଯ୍ୟାର ନିକଟବର୍ତ୍ତୀ ହେଲ, ତୁମେ ତାଙ୍କର ବଳଦାତା ପରମେଶ୍ୱର ହେଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ। ଆଉ ତୁମେ ପୁନରାୟ ପ୍ରଭୁ କିଛି ମାତ୍ରାରେ ସ୍ମରଣ ଶକ୍ତି ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ। ଧନ୍ୟବାଦ ଦିଏ ପ୍ରଭୁ, ତୁମର ପ୍ରାଙ୍ଗଣକୁ ଆସିବା ପାଇଁ ତୁମେ ତାଙ୍କୁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରକୃତରେ ବାପା, ତୁମେ ଯେ ବାକ୍ୟରେ ବିଶ୍ୱସ୍ତ ପରମେଶ୍ୱର ପ୍ରଭୁ, ଆମେ ପକ୍ୱ କେଶ ପର୍ଯ୍ୟନ୍ତ ତୁମକୁ ଧରି ରଖିବା ପ୍ରଭୁ, ତାହା ତୁମେ ଆମମାନଙ୍କୁ ଦେଖିବାକୁ ଦେଉଛ ବୋଲି ତୁମକୁ ଧନ୍ୟବାଦ ଦିଏ। ତୁମର ସକଳ ବିଶ୍ୱସ୍ତତାକୁ ଅନୁଭବ କରି ମଧ୍ୟ ପ୍ରଭୁ, ପ୍ରତିକ୍ଷଣ ଆମେ ଅବିଶ୍ୱସ୍ତତା ତୁମଠାରେ ରହିଛୁ ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର ପ୍ରଭୁ, ତୁମେ ଦୟା କର, ଧନ୍ୟବାଦ ଦିଏ ପ୍ରଭୁ।
ସେଦିନ ଶୈତାନ ମଧ୍ୟ ପ୍ରଭୁ ନିଜେ ସ୍ୱୀକାର କଲା କି ଦୂତମାନେ ତୁମକୁ ତୋଳି ଧରିବେ ପ୍ରଭୁ। ଆଜି ତୁମେ ତାହା ଦେଖିବା ପାଇଁ ଦେଇଛ। ଡଲି ଆଣ୍ଟିଙ୍କୁ ପ୍ରଭୁ ତୁମ ଦୂତମାନଙ୍କ ଦ୍ୱାରା ତୁମେ ତୋଳି ଧରିଲ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। କୌଣସି ପ୍ରକାର କ୍ଷତି ହେବା ପାଇଁ ଦେଇନାହ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ପିତା। ପ୍ରଭୁ, ଆଗାମୀ ଦିନମାନଙ୍କରେ ପ୍ରଭୁ ତାଙ୍କର ଯେ ଅପରେସନ ହବ ତୁମେ ଜାଣିଛ ପ୍ରଭୁ। ଏତେ ବଡ଼ ବିପଦରୁ ତୁମେ ଉଦ୍ଧାର କରିଛ। ଏ ଲକ୍ଷ୍ମୀଙ୍କର ମାତ୍ର ପିତା, ତୁମେ ଦୟାକରି ଅନୁଗ୍ରହ କର, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସୁସ୍ଥତା ପ୍ରଦାନ କର ବୋଲି ପ୍ରାର୍ଥନା କରେ ପିତା। ତୁମେ ଦୟା କର। ଧନ୍ୟବାଦ ଦିଏ। ଆଣ୍ଟିଙ୍କୁ ମଧ୍ୟ ତୁମେ ସୁସ୍ଥ ରଖିଛ ପିତା। ତାଙ୍କର ଆଣ୍ଠୁରେ ଗୋଡ଼ରେ ଯୋଉ ଦରଜ ପ୍ରଭୁ, ତଥାପି ପ୍ରଭୁ ସେ ତୁମର ପ୍ରାଙ୍ଗଣକୁ ଆସିଛନ୍ତି ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ବାପା। ତୁମର ପ୍ରଭୁ ଆଉ ବାପା ଗୀତ ଗାୟକମାନେ ପ୍ରଭୁ ଲେଖନ୍ତି, ତୁମ ମନ୍ଦିରକୁ ଯିଏ ଆସେ ସେ ବହୁ ବିଧ ଲାଭ କରେ ପ୍ରଭୁ। ସେ ଲାଭ ବୁଝିବା ପାଇଁ ତୁମେ ଆମମାନଙ୍କୁ ଦେଉଛ ବୋଲି ତୁମକୁ ଧନ୍ୟବାଦ ଦିଏ। ଧନ୍ୟବାଦ ଦଉଛି ପ୍ରଭୁ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ସୁରକ୍ଷିତ ରଖିଛ, ସୁସ୍ଥରେ ରଖିଛ, ସେଥିପାଇଁ ଧନ୍ୟବାଦ ଦିଏ ବାପା। ଯଦି କିଛି କିଛି ଅସୁସ୍ଥତା ଆମମାନଙ୍କ ମଧ୍ୟରେ ଘେରି ରଖିଅଛି, କାହାକୁ ପ୍ରଭୁ ତୁମେ ଶଯ୍ୟାଶାୟୀ ପଡ଼ି ରହିବା ପାଇଁ ଦେଇନାହ। ପ୍ରତ୍ୟେକଙ୍କର ପ୍ରଭୁ ମଧ୍ୟରେ ପ୍ରଭୁ ତୁମେ ବାସ କରୁଛ ବୋଲି ତୁମକୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କର ଅନ୍ନ ଜଳ ଉପରେ ତୁମର ଦୃଷ୍ଟି ଦେଇଛ ବୋଲି ତୁମକୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କର ଅଭାବ ମଧ୍ୟରେ ତୁମେ ଦୃଷ୍ଟି ଦେଇଛ ବୋଲି ତୁମକୁ ଧନ୍ୟବାଦ ଦିଏ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ ଦିଏ ପ୍ରଭୁ। ଶ୍ରେୟସକୁ ତୁମେ ସୁନ୍ଦର ଭାବରେ ସୁସ୍ଥ ଭାବରେ ରଖିଛ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ତୁମଠାରେ ବିଶ୍ୱାସ ଭାବରେ ତୁମର ଏକ ଯୋଦ୍ଧା ରୂପେ ବାହାରିବ, ତୁମର ସାକ୍ଷୀ ହୋଇ ବାହାରିବ ପ୍ରଭୁ। ଏ ଜୀବନ ତୁମେ ତାକୁ ଦିଅ ବାପା। ତାର ସମସ୍ତ ଶରୀରର ଗୋଟି ଗୋଟି ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରଭୁ ତୁମର ସୁସ୍ଥକାରୀ ହସ୍ତକୁ ତୁମେ ସ୍ପର୍ଶ କର ବାପା। ଆହୁରି ଆହୁରି ପ୍ରଭୁ ସେ ବୃଦ୍ଧି ପାଇବ ଜ୍ଞାନରେ, ଶରୀରରେ ପ୍ରଭୁ ତୁମେ ତୁମର ଆଶୀର୍ବାଦରେ ବୃଦ୍ଧି ପାଇବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆଉ ଯେଉଁମାନେ ଶିଶୁ ଅସୁସ୍ଥ ପିତା, ତୁମେ ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଯଦିଓ ବିଜାତି ହେଲେ ମଧ୍ୟ ପ୍ରଭୁ ତୁମ ହସ୍ତ ନିର୍ମିତ, ତୁମେ କେବେ ମଧ୍ୟ ପ୍ରଭୁ କାହାକୁ ବି ତୁମେ ପାଶୋରି ନାହଁ ପ୍ରଭୁ। ତୁମେ ଦୟାକର ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। ଏହି ସମୟରେ ବିଭିନ୍ନ ସ୍ଥାନରେ ପ୍ରଭୁ ତୁମର ଭକ୍ତ ଦାସମାନେ କେତେ ପ୍ରାର୍ଥନା କରୁଥିବେ ପ୍ରଭୁ, ତଥାପି ଆମମାନଙ୍କର ଅଯୋଗ୍ୟର ପ୍ରାର୍ଥନା ପ୍ରତି ତୁମର କର୍ଣ୍ଣ ଉନ୍ମୁକ୍ତ ଅଛି ବୋଲି ତୁମକୁ ଧନ୍ୟବାଦ ଦଉଛୁ ବାପା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପରମେଶ୍ୱର, ତୁମ ଦାସ ସକାଳେ ଯୋଉ କଷ୍ଟ ପାଉଥିଲେ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ, ତୁମେ ସୁସ୍ଥତା ପ୍ରଦାନ କର, ସେଥିପାଇଁ ଧନ୍ୟବାଦ ଦଉଛି। ଆଗାମୀ ଦିନମାନଙ୍କରେ ପ୍ରଭୁ ଯୋଉ ପ୍ରଚାର କାମ ପାଇଁ ପ୍ରଭୁ ବାହାରକୁ ଯିବେ, ତୁମେ ଦୟା କର ପ୍ରଭୁ, ସେ ପ୍ରେସରକୁ ତୁମେ ନିୟନ୍ତ୍ରଣ ମଧ୍ୟରେ ରଖ। ତୁମେ ତାଙ୍କର ପ୍ରଭୁ ଆଶ୍ରୟ ସ୍ଥାନ ହୁଅ ପ୍ରଭୁ। ତୁମେ ତାଙ୍କୁ ସୁନ୍ଦର ଭାବରେ ପହଞ୍ଚି ପ୍ରଭୁ ବାକ୍ୟ ବୁଣିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର, ଯେଉଁ ସ୍ଥାନରେ ପ୍ରଭୁ ବାକ୍ୟ ବୁଣାଯିବ, ତାହା ଯେ ପ୍ରକାର ଉତ୍ତମ ଭୂମିରେ ପ୍ରଭୁ ପଡ଼ି 100 ଗୁଣ 60 ଗୁଣ ଫଳ ଫଳିବ, ସେଥିପାଇଁ ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର, ଖାଲି ସେ ସ୍ଥାନରେ ନୁହେଁ ପ୍ରଭୁ, ଆମମାନେ ଯେ ପ୍ରକାର ପ୍ରଭୁ ତୁମର ବାକ୍ୟ ପ୍ରତି ମନୋଯୋଗୀ ହେବୁ, ସେଥିପାଇଁ ତୁମେ ଆମମାନଙ୍କୁ ଦୟା କର ପ୍ରଭୁ। ନହେଲେ ପ୍ରଭୁ କେଜାଣି ଚୋରର ନ୍ୟାୟ ତୁମମାନେ ଆସି ଆମମାନଙ୍କୁ ବିଦୀର୍ଣ୍ଣ କରିବ ବୋଲି ତୁମ ବାକ୍ୟରେ ପ୍ରଭୁ ଲେଖାଯାଇଅଛି। ତୁମେ ପ୍ରଭୁ ଆମ ବାକ୍ୟ ପ୍ରତି ମନୋଯୋଗୀ ହୁଅ, ନହେଲେ ଆମେ ଆସି ତୁମକୁ ବିଦୀର୍ଣ୍ଣ କରିବା। ପ୍ରଭୁ, ତୁମେ ଆମମାନଙ୍କୁ ରକ୍ଷା କର ରାଜା। ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ଏଇ ଜଗତର ମନ୍ଦ ବିଷୟରେ ଆମେ ଲିପ୍ତ ହେଇଯାଉଛୁ, ତୁମ ବାକ୍ୟକୁ ଆମେ ଅଣଦେଖା କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ କ୍ଷମା କର। ସେ ବିଦୀର୍ଣ୍ଣତାରୁ ତୁମେ ଆମମାନଙ୍କୁ ଉଦ୍ଧାର କର ବୋଲି ପ୍ରାର୍ଥନା କରେ ପିତା। ତୁମେ ଦୟା କର, ତୁମେ ଅନୁଗ୍ରହ କର। ମଙ୍ଗଳମୟ ପରମେଶ୍ୱର, ତୁମେ ଆଶୀର୍ବାଦ କର ପ୍ରଭୁ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଦୟା କର ପ୍ରଭୁ, ଦୟା କର। ସେ ଜୀବନ ରୂପ ମୁକୁଟକୁ ପାଇବା ପାଇଁ ସଂଘର୍ଷ କରିବା ଜୀବନ ତୁମେ ଆମମାନଙ୍କୁ ଦିଅ। ତୁମଠାରେ ବିଶ୍ୱସ୍ତ ହେବା ପାଇଁ ତୁମେ ଆମମାନଙ୍କୁ ଦିଅ। ତୁମର ସନ୍ତୋଷର ପାତ୍ର ପାତ୍ରୀ ହେବା ପାଇଁ ତୁମେ ଆମମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରେ ପ୍ରଭୁ। ଯେଉଁମାନଙ୍କର ପରୀକ୍ଷା ଚାଲିଛି, ଯେଉଁମାନେ ଦେଇ ସାରିଛନ୍ତି, ପ୍ରତ୍ୟେକ ପିଲାମାନଙ୍କୁ ତୁମରେ ରଖୁଛି ପିତା। ତୁମେ ସେମାନଙ୍କର ସ୍ମରଣ ଶକ୍ତିଦାତା ପରମେଶ୍ୱର ହୁଅ। ଦୟାକର ରାଜା। ଯେଉଁମାନେ ନେଇ ସାରିଛନ୍ତି ପ୍ରଭୁ, ଯେଉଁମାନେ ସେମାନଙ୍କର ଖାତା ଚେକ୍ କରୁଥିବେ ପ୍ରଭୁ, ସେମାନଙ୍କୁ ସହୃଦୟ ଦେଇ ପ୍ରଭୁ ଉତ୍ତମ ନମ୍ବରରେ ପାସ୍ କରିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ ପିତା। ତୁମେ ଦୟା କର, ତୁମେ ଅନୁଗ୍ରହ କର। ସ୍ୱାଇଁଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ତାଙ୍କୁ ତୁମେ ଦୟା କର ରାଜା। ଯାହା କିଛି ସମସ୍ତ ପ୍ରୋବ୍ଲେମ ରହିଛି ପ୍ରଭୁ, ତୁମେ ତାଙ୍କ ପରିବାର ସମସ୍ତ ବିଷୟ ଜାଣ। ତୁମେ ଦୟାକରି ତୁମେ ତାଙ୍କ ସୁସ୍ଥତା ପ୍ରଦାନ କର ବୋଲି ପ୍ରାର୍ଥନା କରେ ପିତା। ତୁମେ ଦୟା କର, ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ। ଡଲି ଆଣ୍ଟିଙ୍କର ସେ ଭଉଣୀଙ୍କ ପାଇଁ ପ୍ରାର୍ଥନା କରେ ପ୍ରଭୁ, ତୁମେ ତାଙ୍କୁ ଦୟାକରି ସୁସ୍ଥତା ପ୍ରଦାନ କର ପ୍ରଭୁ।
ଯଦିଓ ମୁଁ ଜାଣେ ନା ପ୍ରଭୁ, ସେ ତୁମକୁ ଜାଣନ୍ତି କି ନାହିଁ ପ୍ରଭୁ, ଏ ସୁସ୍ଥତା ମାଧ୍ୟମରେ ଯେ ପ୍ରକାର ତୁମକୁ ସେ ସ୍ୱୀକାର କରିବେ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ସେ ପ୍ରକାର ପ୍ରଭୁ, ଝିଅର ଯୋଉ ସାଙ୍ଗ ତାଙ୍କ ବାପାଙ୍କର ପ୍ରଭୁ ତାଙ୍କର ବି କ୍ୟାନ୍ସର ହେଇଛି ପିତା, ତୁମେ ଦୟାକରି ତୁମେ ତାଙ୍କୁ ସୁସ୍ଥତା ପ୍ରଦାନ କର। ଅନେକ ଲୋକମାନଙ୍କୁ ପ୍ରଭୁ ସେ କ୍ୟାନ୍ସର ପ୍ରଭୁ ଆକ୍ରମଣ କରୁଛି ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର ପିତା। ପ୍ରତ୍ୟେକଙ୍କୁ ସୁସ୍ଥ ସବଳ ଜୀବନ ତୁମେ ଦିଅ ବୋଲି ପ୍ରାର୍ଥନା କରେ ପ୍ରଭୁ। ଧନ୍ୟବାଦ ଦଉଛି ପ୍ରଭୁ, ମଳୟ ଭାଇଙ୍କର ଶାଶୁଙ୍କୁ ତୁମେ ବହୁ ପରିମାଣରେ ସୁସ୍ଥତା ଦେଇଛ। ତୁମେ ଧନ୍ୟ ପିତା, ତୁମେ ଧନ୍ୟ ପ୍ରଭୁ। ଏଇ ବୟସରେ ମଧ୍ୟ ତୁମେ ତାଙ୍କର ବଳଦାତା ପରମେଶ୍ୱର ହେଲ। ଆଗାମୀ ଦିନମାନଙ୍କରେ ମଧ୍ୟ ତୁମ ସୁରକ୍ଷାର ବଳୟ ମଧ୍ୟରେ ରଖି ତୁମେ ତାଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ ପ୍ରଭୁ। ମୁଁ ଆପଣଙ୍କୁ ଅନେକ ବିଷୟ ମାଗି ଦେଇଛି ପ୍ରଭୁ। ଯଦି ତୁମ ଦୃଷ୍ଟିରେ ମୁଁ ଭୁଲ କରିଛି, ତୁମ ଦୟାକରି ମୋତେ କ୍ଷମା କରି ମୋର ପ୍ରାର୍ଥନା ତୁମ ନିକଟରେ ଗ୍ରହଣୀୟ ହେଉ ବୋଲି ପ୍ରଭୁ ଏ କ୍ଷୁଦ୍ର ନିବେଦନ ଯୀଶୁ ନାମରେ ମାଗୁଛି ପିତା। ଆମେନ୍।
ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଏ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହେଇଅଛ। ତୁମ ଦାସ ଆଉ ତୁମ ଦାସୀ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଗଲେ, ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପରମେଶ୍ୱର ପ୍ରଭୁ। ପ୍ରଧାନ ଅଙ୍କଲଙ୍କ ପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ଗତ ଦିନରେ ସେ ଅସୁସ୍ଥ ଥିଲେ, ତୁମେ ତାଙ୍କୁ ଆରୋଗ୍ୟତା ଆଡ଼କୁ କଢେଇ ଆଣିଲ, ସେଥିପାଇଁ ଧନ୍ୟବାଦ ହେଉ। ପିତା ପରମେଶ୍ୱର, ଆମେ ସ୍ୱାଇଁ ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତାଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ତାଙ୍କର ସହବର୍ତ୍ତୀ ତୁମେ ହୁଅ ପ୍ରଭୁ। ଆମେ ଡଲି ଆଣ୍ଟିଙ୍କ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ତାଙ୍କୁ ଦୟା କର, ନିରାପଦରେ ନିଜ ଗୃହରେ ପହଞ୍ଚିବାରେ ସାହାଯ୍ୟ କର ଆଉ ସମ୍ପୂର୍ଣ୍ଣ ଭାବରେ ତୁମେ ତାଙ୍କୁ ସୁସ୍ଥତା ପ୍ରଦାନ କର ପିତା ପରମେଶ୍ୱର। ଡଲି ଆଣ୍ଟିଙ୍କ ପାଇଁ ଆଗାମୀ ଦିନରେ ତାଙ୍କ ହାର୍ନିଆ ଅପରେସନ ରହିଅଛି, ପ୍ରାର୍ଥନା କରୁଅଛୁ, ଯୀଶୁ ନାମରେ ତୁମେ ତାଙ୍କୁ ଆରୋଗ୍ୟତା ପ୍ରଦାନ କର, ଦୟା କର ପ୍ରଭୁ, ତୁମେ ଦୟା କର। ଯେଉଁ ପିଲାମାନଙ୍କର ପରୀକ୍ଷା ଚାଲିଅଛି ପ୍ରଭୁ, ସେଇ ପିଲାମାନଙ୍କୁ ତୁମେ ଜ୍ଞାନ ବୁଦ୍ଧି ପ୍ରଦାନ କର, ପରିଶ୍ରମ କରିବାର ମନୋଭାବ ତୁମେ ଦିଅ ଆଉ ସେମାନଙ୍କର ପରିଶ୍ରମର ଉତ୍ତମ ଫଳ ତୁମେ ପ୍ରଦାନ କର ଆଉ ସେ ଉତ୍ତମ ଫଳରେ ତୁମର ଅନୁଗ୍ରହ ଯୋଗ କର, ଯେପରି ତୁମର ଅନୁଗ୍ରହରେ ଭଲ ନମ୍ବରରେ ସେମାନେ ପରେ ପାସ୍ ହେଇପାରିବେ, ସେଥିପାଇଁ ଦୟା କର ପିତା, ଦୟା କର ପ୍ରଭୁ। ହେ ପିତା ପରମେଶ୍ୱର, ଆମେ ଶ୍ରେୟଶ୍ରୀ ପାଇଁ ପ୍ରାର୍ଥନା କରୁଅଛୁ, ତାଙ୍କୁ ତୁମେ ଆଶୀର୍ବାଦ କର, ସମ୍ପୂର୍ଣ୍ଣ ଭାବରେ ଯୀଶୁ ନାମରେ ତୁମେ ସୁସ୍ଥତା ପ୍ରଦାନ କର ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପ୍ରଭୁ। ମଣ୍ଡଳୀର ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେ ପ୍ରତ୍ୟେକଙ୍କୁ ତୁମ ନିକଟରେ ରଖୁଅଛୁ ପ୍ରଭୁ, ତୁମେ ଦୟା କର। ଯେଉଁମାନେ ପ୍ରତ୍ୟେକ ଦିନ କାର୍ଯ୍ୟକୁ ଯିବା ଆସିବା କରନ୍ତି, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ନିରାପଦତା ତୁମେ ପ୍ରଦାନ କର। ଏବଂ ପ୍ରଭୁ, ପ୍ରାର୍ଥନା କରୁଛୁ, ଯେଉଁମାନେ ଗର୍ଭବତୀ, ପ୍ରଭୁ ତୁମେ ସେମାନଙ୍କୁ ଦୟା କର, ସେମାନଙ୍କ ମସ୍ତକ ଉପରେ ହସ୍ତ ଥୋଇ ଅନୁଗ୍ରହ କର ପିତା। ଏବଂ ପ୍ରଭୁ, ଯେଉଁମାନେ ନୂତନ ଭାବରେ ମା ହେଇଛନ୍ତି, ସେଇ ନୂତନ ଶିଶୁମାନଙ୍କୁ ଏବଂ ସେ ମା ମାନଙ୍କୁ ମଧ୍ୟ ତୁମ ନିକଟରେ ରଖୁଅଛୁ, ତୁମେ ସୁରକ୍ଷା ପ୍ରଦାନ କର, ତୁମେ ଦୟା କର ପିତା। ପିତା ପରମେଶ୍ୱର, ମଣ୍ଡଳୀର ପ୍ରାଚୀନ ପ୍ରାଚୀନା, ବୃଦ୍ଧ ବୃଦ୍ଧା ମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ଉପାସନା ପରେ ଆମେ ଯିଏ ଯାହା ଗୃହକୁ ଫେରିଯିବା, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଯାହା ମାଗି ନାହିଁ ତୁମେ ଯାଚି ପ୍ରଦାନ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ ମାନ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିରୋପକାର କରନ୍ତୁ। ଆମେନ୍। Praise the Lord.